Hello, Merry Christmas, Happy Christmas. ପ୍ରିୟ ଦର୍ଶକ ବନ୍ଧୁ, ଏଇ ବର୍ଷ 2021ରେ ଆମମାନେ ଏଇ ଜିଙ୍ଗଲ ଖ୍ରୀଷ୍ଟମାସ ପ୍ରୋଗ୍ରାମ ସେଲିବ୍ରେସନ୍ ଅନଲାଇନରେ କରୁଅଛୁ। ଯେହେତୁ ପ୍ୟାଣ୍ଡାମିକ୍ ବା କରୋନାର ପରିସ୍ଥିତି ହେତୁ ଆମମାନେ ଅଫଲାଇନରେ କରିପାରିନାହୁଁ। ଏଣୁ ସମସ୍ତଙ୍କୁ ଆମମାନଙ୍କର ହାର୍ଦ୍ଦିକ ଶୁଭେଚ୍ଛାର ସହିତ ସ୍ୱାଗତ କରୁଅଛୁ ଆଜିର ଅନଲାଇନ୍ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ସହିତ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆମେମାନେ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରୁଅଛୁ।
ଆମମାନଙ୍କ ମଧ୍ୟରେ ଆଜି ମାନା ୱିଟସନ୍ ଭାଇ ଅଛନ୍ତି ଆଉ ସେ ଆମମାନଙ୍କୁ ପ୍ରାରମ୍ଭିକ ପ୍ରାର୍ଥନାରେ ସେ କଢ଼ାଇ ନେବେ। ସେ ଅନେକ ଦିନ ହେଲାଣି, ଦୀର୍ଘକାଳରୁ ସେ ପ୍ରଭୁଙ୍କର ସେବା କରି ଆସୁଛନ୍ତି ବିଭିନ୍ନ ମାଧ୍ୟମରେ ଆଉ ଏବେ ମଧ୍ୟ ଆଉ ସେ ବିଭିନ୍ନ ମାଧ୍ୟମରେ ପ୍ରଭୁଙ୍କ ସହିତ ଯୋଡ଼ି ଅଛନ୍ତି ଆଉ ସେବା କରୁଛନ୍ତି। ତେଣୁ ଏହି ସମୟରେ ଆସନ୍ତୁ, ଗୋଟେ ଉଚ୍ଚ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। ଖ୍ରୀଷ୍ଟମାସ ଗ୍ରିଟିଂସ୍ ଦେବା ସହିତ ସେ ଓପନିଂ ପ୍ରାର୍ଥନା କରି ଏହି କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିବେ।
ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଏ ବିଶେଷ ଦିନର ସବୁ ପ୍ରକାର ସିଜନାଲ ଗୁଡ୍ ୱିଶେସଟା ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ଏଇଟା ହେଉଛି ଆନନ୍ଦର ଦିନ। ଆମେ ଯୀଶୁ ଜଗତକୁ ଆସିଥିବା ଦିନକୁ ଆମେ ସ୍ମରଣ କରିକି ଆମେ ସମସ୍ତେ ପାଳନ କରିବା ପାଇଁ ଆଜି ବିଭିନ୍ନ ପ୍ରୋଗ୍ରାମ ମଧ୍ୟରେ ଆମେ ଯିବାକୁ ଯାଉଛୁ। ତା ପୂର୍ବରୁ ଆମେ ଗୋଟେ ଛୋଟ ପ୍ରାର୍ଥନା କରିବା, ଆସନ୍ତୁ। ପ୍ରିୟ ପ୍ରଭୁ ଯୀଶୁ ନାମରେ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ସମୟରେ ପ୍ରଭୁ, ଆମେ ତୁମ ନିକଟକୁ ଆସୁଛୁ ଓ ପ୍ରଭୁ, ତୁମେ ଆମକୁ ପ୍ରେମ କରୁଥିବାରୁ ପ୍ରଭୁ, ତୁମେ ତୁମ ନିଜ ପୁତ୍ରକୁ ପଠେଇଲ ପ୍ରଭୁ ଏ ଜଗତକୁ, ଯଦ୍ୱାରା ପ୍ରଭୁ ଆମେ ଆମ ପାପରେ କ୍ଷମା ପାଇକି ପ୍ରଭୁ ଆମେ ଅନନ୍ତ ଜୀବନ ପାଇପାରିବୁ। ଆଉ ତୁମ ନିକଟକୁ ଏ ଜଗତର ଯାତ୍ରା ସରିଲା ପରେ ଆସିବା ପାଇଁ ତୁମେ ଯାହା ଦରକାର ଅଛି ସବୁ ପ୍ରଭୁ ଆମ ପାଇଁ କରିଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଓ ପ୍ରଭୁ, ଏ ସମୟରେ ଆମେ ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ପାଇଁ ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ସବୁ ଆଇଟମକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ବିଶେଷ ଭାବରେ ବାକ୍ୟକୁ ପ୍ରଭୁ ସମସ୍ତଙ୍କ ମନରେ ତୁମେ ପ୍ରଭୁ କାର୍ଯ୍ୟ କର, ଯଦ୍ୱାରା ପ୍ରଭୁ ଆମେ ତୁମ ନିକଟବର୍ତ୍ତୀ ହେଇପାରିବୁ। ପ୍ରଭୁ, ତୁମେ ଆମ ନିକଟକୁ ଆସିଲ ପ୍ରଭୁ, ଆମେ ତୁମ ନିକଟକୁ ଆସିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଉ ଏ ସୁନ୍ଦର ଦିନରେ ପ୍ରଭୁ, ଅନେକ ଲୋକ ମଧ୍ୟ ତୁମ ନିକଟକୁ ଆସିବା ପାଇଁ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ପ୍ରଭୁ, ଆଜିର କାର୍ଯ୍ୟକ୍ରମ ଆଶୀର୍ବାଦ କର। ଆଉ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଉ ପ୍ରଭୁ, ଆଜିର କାର୍ଯ୍ୟକ୍ରମ ଦ୍ୱାରା ତୁମେ ଗୌରବ ପାଅ ପ୍ରଭୁ। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବେଥଲିହିମର ଶୀତଳ ପବନ ବହି ଆସେ ଧୀରେ ଧୀରେ। ବହି ଆସେ ଧୀରେ ଧୀରେ।
One, two, three, four.
ବେଥଲିହିମର ଶୀତଳ ପବନ ବହି ଆସେ ଧୀରେ ଧୀରେ। ବେଥଲିହିମର ଶୀତଳ ପବନ ବହି ଆସେ ଧୀରେ ଧୀରେ। ଜନମ ହେଲେ ମୁକ୍ତିଦାତା, ଜନମ ହେଲେ ତ୍ରାଣକର୍ତ୍ତା, ଜନମ ହେଲେ ମୁକ୍ତିଦାତା, ଜନମ ହେଲେ ତ୍ରାଣକର୍ତ୍ତା, ଯୀଶୁ ରାଜନ, ଯୀଶୁ ରାଜନ, ପ୍ରେମ ଯୀଶୁ ରାଜନ, ଯୀଶୁ ରାଜନ, ପ୍ରେମ ଯୀଶୁ ରାଜନ।
ସେତେବେଳେ ମୁଁ ଆମମାନଙ୍କ ମଧ୍ୟରେ ଆମମାନଙ୍କର ବଡ଼ ଭାଇ ଅଜୟ କୁମାର ନାୟକ, ଯିଏ ମିଲାଦ ହାର୍ଟ ଫାଉଣ୍ଡେସନ ଆଉ ଉତ୍କଳ ଆଶାର ଡାଇରେକ୍ଟର ଅଛନ୍ତି, ତାଙ୍କୁ ମୁଁ ଆଗକୁ ଡାକିବି। ସେ ସମସ୍ତଙ୍କୁ welcome address କରିବେ। ତେଣୁ ଆସୁ, ତାଙ୍କୁ ଗୋଟେ ଫୁଲ ତୋଡ଼ାର ସହିତ, ଉଚ୍ଚ କରତାଳର ସହିତ ତାଙ୍କୁ ଆମେ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ।
ନମସ୍କାର, Merry Christmas. Smart City number 1 Bhubaneswar Youth Junction presents Jingle 21. I am Mr. Ajay Kumar Naik. On behalf of Team Youth Junction, it is my privilege and honor to welcome the dignitaries of this evening. Chief Speaker, Reverend Chittaranjan Naik, Guest of Honor, Mr. Mana Whitson, Reverend Vijay Digal, Reverend Binoy Kumar, Reverend Dr. Nimai Kumar Sona, and Mrs. and Mr. Choi Jong Ho. ଅଂଶଗ୍ରହଣ କରିଥିବା ସମସ୍ତ ପାର୍ଟିସିପେଟ୍ କରିଥିବା ୟୁଥ୍ ଜଙ୍କସନ୍ ଜିଙ୍ଗଲ 21 ଟିମ୍କୁ ସ୍ୱାଗତ ଜଣାଉଛି। ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। LTS Director Doctor Nimai Charan Sona is with us. ଫୁଲତୋଡ଼ା ଦେଇ ତାଙ୍କୁ welcome କରିବା। Doctor Nimai Charan Sona, thank you. Divine Angel Mission Director Reverend Binod Kumar ଆମ ସହିତ ଅଛନ୍ତି। ସେ ଫ୍ରଣ୍ଟକୁ ଆସିବେ, ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। ରେଭରେଣ୍ଡ ବିନୋଦ କୁମାର।
ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଆଜିକାର ଏହି ଶୁଭ ସନ୍ଧ୍ୟାରେ ନମସ୍କାର ଜଣାଏ। ପୁଣି ଆମେ ଯେଉଁ ବଡ଼ଦିନ ପାଳନ କରୁଅଛୁ, ଆଜି ଧରାପୃଷ୍ଠରେ ସେଇ ପ୍ରଭୁ ଯୀଶୁଙ୍କର ଆଗମନ ହେତୁରୁ ସମସ୍ତ ବିଶ୍ୱବାସୀ ଆନନ୍ଦିତ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବଡ଼ଦିନ ପାଇଁ ଗ୍ରିଟିଂସ୍ ଜଣାଏ, ପୁଣି ହ୍ୟାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ ଜଣାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଏହି ବଡ଼ ଦିନକୁ ମନ ଭରି, ହୃଦୟ ଭରି ଉପଭୋଗ କରନ୍ତୁ। ଧନ୍ୟବାଦ।
Wish you everyone Merry Christmas. ଆସନ୍ତୁ ଆମ୍ଭେମାନେ ବାଇବଲରୁ ଆଜିର ଶାସ୍ତ୍ରାଂଶ ପାଠ କରିବା। ଲୂକ ଲିଖିତ ସୁସମାଚାର 1 ପର୍ବ 67 ପଦଠାରୁ 71 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଉ ତାହାର ପିତା ଜିଖରିୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରି ପୁରା କାଳରୁ ଆପଣା ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ସେପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ ଓ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି।
ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ବିଷୟ ଯେ ଜିଙ୍ଗଲର ସୁସମାଚାର ବା ଜିଙ୍ଗଲର ସମ୍ବାଦ ଶୁଣିବା ନିମନ୍ତେ ଆମେମାନେ ବର୍ତ୍ତମାନ ଏହି ସମୟରେ ଆସିଅଛୁ। ଏତେବେଳେ ମୁଁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ରେଭରେଣ୍ଡ ଚିତ୍ତରଞ୍ଜନ ନାୟକ, ଯେ ଏଜି ଚର୍ଚ୍ଚର ସିନିୟର ପାଳକ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆସିବେ। ଆଜିର ମୁଖ୍ୟ ବକ୍ତା ସେ ବଡ଼ଦିନ ଉପଲକ୍ଷେ ଈଶ୍ୱରଙ୍କର ବାକ୍ୟ ନେଇ ଆମ୍ଭ ନିକଟକୁ ଆସିବେ। ଏତେବେଳେ ଆମେ ତାଙ୍କୁ ଗୋଟେ ଫୁଲ ତୋଡ଼ା ସହିତ ସ୍ୱାଗତ କରିବା ପାଇଁ ଚାହିଁବା। ଆସନ୍ତୁ, ଗୋଟେ କରତାଳ ସହିତ ମଧ୍ୟ ଆମେ ତାଙ୍କୁ ସ୍ୱାଗତ କରୁ।
Praise the Lord.
ବଡ଼ଦିନର ସମସ୍ତଙ୍କୁ ମୋର ନମସ୍କାର। Praise the Lord. ଏଇ ବର୍ଷର ବଡ଼ଦିନ 2021 ପୂର୍ବ ବର୍ଷ ପରିବର୍ତ୍ତ ନାହିଁ। ଆମେ ସମସ୍ତେ ଜାଣୁ ଏହାର କାରଣ କ'ଣ। ଜିଙ୍ଗଲ ଅତି ସମାରୋହର ସହିତ ଏଥି ପୂର୍ବରୁ ପାଳନ କରି ଆସୁଥିଲା, କିନ୍ତୁ ବନ୍ଧୁମାନେ, ଗତ 2 ବର୍ଷ ହେବ ଆମେ ଦେଖୁଛୁ ଏହି ମହାମାରୀ ଆମକୁ ଅନେକ କାର୍ଯ୍ୟକ୍ରମକୁ ବାଧା ଦେଇଛି। ସେଥିପାଇଁ ମୁଁ ଜିଙ୍ଗଲ ନିକଟରେ ଧନ୍ୟବାଦୀ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅନଲାଇନରେ ଏହି ଜିଙ୍ଗଲ ବଡ଼ଦିନ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ପ୍ରଶଂସନୀୟ ବିଷୟ। ପାଷ୍ଟର କାଲେବକୁ ମୁଁ ଧନ୍ୟବାଦ ଦିଏ। ଶ୍ରୋତା ବନ୍ଧୁମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଆଶୀର୍ବାଦ ପ୍ରାର୍ଥନା କରୁଛି। ତେବେ ମୋତେ ଯେଉଁ ସୁଯୋଗ ଦିଆଯାଇଛି ଆଜି ବଡ଼ଦିନ ଉପଲକ୍ଷେ ଏହି ଜିଙ୍ଗଲ ସମାରୋହରେ କିଛି ବାକ୍ୟ ଦେବା ପାଇଁ, ପ୍ରଭୁ ନିକଟରେ ଧନ୍ୟବାଦ। ସେଥିପାଇଁ ଅନ୍ୟ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ ଅଟେ। ତେବେ ବନ୍ଧୁମାନେ, ଆସନ୍ତୁ ବିଳମ୍ବ ନ କରି ଆଜିର ବାକ୍ୟ ମଧ୍ୟକୁ ଯିବା। ବଡ଼ଦିନ ସମ୍ବନ୍ଧରେ ଯେଉଁ ବାକ୍ୟ ଆମେ ଶୁଣିବା ପାଇଁ ଚାହୁଁଛୁ, ସେଥିପାଇଁ ସେ ବଡ଼ଦିନ ସମ୍ବନ୍ଧର ବାକ୍ୟକୁ ହିଁ ମୁଁ ପାଠ କରିବି। ମୁଁ ପ୍ରଥମେ ପଢ଼ିବି ଲୂକଲିଖିତ ସୁସମାଚାର 1 ପର୍ବ 67 ପଦରୁ 69 ପଦ ପର୍ଯ୍ୟନ୍ତ। ତେବେ ମୁଁ ପାଠ କରିବା ପୂର୍ବରୁ ଆଜିର ଧ୍ୟାନ ବିଷୟ ବା ପ୍ରସଙ୍ଗ କ'ଣ? ସେଭେନ୍ ୱାର୍ଡସ୍ ଅଫ୍ ଖ୍ରୀଷ୍ଟମାସ ବା ବଡ଼ଦିନର ସାତ ଗୋଟି ବାକ୍ୟ, ଏହା ଆମେ ଶୁଣିବା ଆଜି ପ୍ରଭୁଙ୍କ ବାକ୍ୟ। ତେବେ ପ୍ରିୟ ବନ୍ଧୁମାନେ, ସାତ ଗୋଟି ବାକ୍ୟ ବଡ଼ଦିନ ଆରମ୍ଭ ହେବା ଦିନଠାରୁ ବା ପ୍ରଥମ ଖ୍ରୀଷ୍ଟମାସ ବା ବଡ଼ଦିନ ଯେଉଁଦିନ ମାନେ ଜନ୍ମ ନେଇଥିଲେ, ସେଇ ଦିନଠାରୁ ଆଜି ଯାଏ ଏଇ ସାତ ଗୋଟି ବାକ୍ୟ ଶହ ଶହ ବର୍ଷ ହେଲାଣି, ହଜାର ହଜାର ବର୍ଷ ହେଲାଣି, ପୁରୁଷାନୁକ୍ରମେ ଯୁଗ ଯୁଗ ନେଇ ଏଇ ସାତ ଗୋଟି ଆଶୀର୍ବାଦ ପ୍ରଥମେ କୁହାଯାଇଥିଲା। ସେତେବେଳେ ଏକ ଭାବବାଣୀ ସ୍ୱରୂପେ, ଏକ ପ୍ରଫେଟିକ ୱାର୍ଡ ଭାବରେ ଏହି ବାକ୍ୟକୁ ଆମେ ପାଉଛୁ। ତାପରେ ଏଇ ସାତ ଗୋଟି ବଡ଼ଦିନର ଆଶୀର୍ବାଦ ଆଜି ଯାଏ ଏଇ ଯୁଗରେ ମଧ୍ୟ ପୃଥିବୀ ପୃଷ୍ଠରେ ମଣିଷମାନେ ଏ ସାତ ଗୋଟି ଆଶୀର୍ବାଦ ବଡ଼ଦିନରେ ପାଇପାରିବେ। ଏପରି ଲେଖା ଅଛି, ଆଉ ତାହାର ପିତା ଜିଖରିୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପାଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରିଅଛନ୍ତି। Praise the Lord. ପ୍ରଥମ ଆଶୀର୍ବାଦ ପରିତ୍ରାଣର ଶୃଙ୍ଗ। 69 ପଦରେ ଲେଖା ଅଛି ଯେ ପରିତ୍ରାଣ, ସାଲଭେସନ, ଏହା ହେଉଛି ମାନବ ଜାତି ପାଇଁ ବଡ଼ଦିନର ସବୁଠୁ ପ୍ରଥମ ଆଶୀର୍ବାଦ ଅଟେ। ଯେଉଁଦିନ ଜିଖରିୟ ନାମକ ଜଣେ ଯାଜକ ମନ୍ଦିରରେ କାର୍ଯ୍ୟ କରୁଥିଲେ, ତାଙ୍କ ନିକଟରେ ଏହି ପରିତ୍ରାଣର ଶବ୍ଦ ଘୋଷଣା କରାଯାଇଥିଲା। ବନ୍ଧୁମାନେ, ସେଇ ସମୟଠାରୁ ବା ସେଇ ଦିନଠାରୁ ପୁରୁଷାନୁକ୍ରମେ ଯୁଗେ ଯୁଗେ ବଡ଼ଦିନରେ ଆରମ୍ଭ ହେଲା, ଖ୍ରୀଷ୍ଟମାସରେ ଆରମ୍ଭ ହେଲା। ତାପରେ ପୃଥିବୀବାସୀମାନେ ପରିତ୍ରାଣ ଯୀଶୁଙ୍କ ଠାରେ ପ୍ରାପ୍ତ ହେଉଛନ୍ତି। ତେଣୁକରି ଯୋଉ ବଡ଼ଦିନରେ ବା ଖ୍ରୀଷ୍ଟମାସ ସମୟରେ ଜିଖରିୟଙ୍କ ନିକଟରେ ପ୍ରଫେଟିକ ୱାର୍ଡ ଭାବରେ এই ପରିତ୍ରାଣର ଶବ୍ଦ ବା ବାକ୍ୟ ତାଙ୍କ ନିକଟରେ ଉପସ୍ଥିତ ହେଲା, ସେଇ ଦିନଠୁ ଆରମ୍ଭ ହେଲା ମାନବ ଜାତିର ପରିତ୍ରାଣ ବା ଉଦ୍ଧାର। ସେଥିପାଇଁ ବଡ଼ଦିନ ଅବସରରେ ମୁଁ ଆପଣମାନଙ୍କୁ ଏହି ବାକ୍ୟରୁ ଘୋଷଣା କରୁଛି ପୁନର୍ବାର, ମଣିଷ ଆଜି ଯୀଶୁଙ୍କ ଠାରେ ପରିତ୍ରାଣ ପ୍ରାପ୍ତ ହୁଏ। ଆକାଶ ତଳେ ଯୀଶୁଙ୍କ ବ୍ୟତୀତ ଅନ୍ୟ କୌଣସି ନାମ ନାହିଁ ଯୋଉଠି ଆମେ ପରିତ୍ରାଣ ପାଇପାରିବା। ମାତ୍ର କେବଳ ସେଇ ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କର ପରିତ୍ରାଣ କର୍ତ୍ତା ଅଟନ୍ତି, ପାପରୁ ପରିତ୍ରାଣ କର୍ତ୍ତା ଅଟନ୍ତି, ଅନନ୍ତ ମୃତ୍ୟୁରୁ ପରିତ୍ରାଣ କର୍ତ୍ତା ଅଟନ୍ତି, ନରକ କଷଣରୁ ପରିତ୍ରାଣ କର୍ତ୍ତା ଅଟନ୍ତି। ବନ୍ଧୁମାନେ, ଏଇଥିପାଇଁ ବଡ଼ଦିନର ଗୁଡ୍ ନ୍ୟୁଜ୍ ହେଉଛି ମଣିଷ ପରିତ୍ରାଣ ପ୍ରାପ୍ତ ହୋଇଅଛି ଯୀଶୁଙ୍କ ଠାରେ। ହାଲେଲୁୟା। ସେଥିପାଇଁ ଏଇ ବଡ଼ଦିନର ମାହୋଲରେ ଯଦି ଏ ବର୍ଷ କୌଣସି ଏକ ଗୋଟିଏ ଜାଗାରେ, କମ୍ୟୁନିଟି ହଲରେ କିମ୍ବା ଅଡିଟୋରିୟମ ସ୍ଥାନରେ ଯେମିତି ଆପଣମାନେ ଏଇ ଜିଙ୍ଗଲ କାର୍ଯ୍ୟକ୍ରମକୁ ପୂର୍ବ ବର୍ଷମାନଙ୍କର କରିକି ଆସୁଥିଲେ, ସେମିତି ଏ ବର୍ଷ ହଉନି। ତଥାପି ଖ୍ରୀଷ୍ଟମାସ ସମ୍ବନ୍ଧର ବାକ୍ୟ ଏବଂ ସମ୍ବାଦ କେବେ କମି ନାହିଁ, କମିବ ନାହିଁ। ପରିତ୍ରାଣ ପ୍ରଥମ ଆଶୀର୍ବାଦ ଏ ବଡ଼ଦିନରେ ଆମେ ତାକୁ ସ୍ମରଣ କରିବା। ଦ୍ୱିତୀୟ ଆଶୀର୍ବାଦ ମୁଁ ପଢ଼ିବି ସେଇ ଲୂକ ଲିଖିତ ସୁସମାଚାର 1ର 26, 27, 28 ପଦ। ବାକ୍ୟ ଲେଖା ଅଛି, ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା।
ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ଆଗୋ ଅନୁଗ୍ରହ ପାତ୍ରୀ। ଦ୍ୱିତୀୟ ଆଶୀର୍ବାଦ ଖ୍ରୀଷ୍ଟମାସରେ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଙ୍କ ଠାରେ ଆମ୍ଭେମାନେ ପ୍ରାପ୍ତ ହୋଇଛୁ ଅନୁଗ୍ରହ। ମରିୟମକୁ ଗାବ୍ରିଏଲ ଦୂତ ସମ୍ବୋଧନ କଲେ, ଆଗୋ ଅନୁଗ୍ରହ ପାତ୍ରୀ। ଯୋଉ ଦିନଠୁ ଅନୁଗ୍ରହ ବା ଅନୁଗ୍ରହ ପାତ୍ରୀ ବୋଲି ମରିୟମଙ୍କ ପ୍ରତି ଘୋଷଣା କରାଗଲା, ସେଇ ଦିନଠୁ ଯୀଶୁଙ୍କ ଠାରେ ମାନବ ଜାତି ପାଇଁ ପ୍ରଚୁର ଅନୁଗ୍ରହ ଯୀଶୁଙ୍କ ଠାରେ ରହିଅଛି। ତେବେ ବାଇବଲରେ ଅନୁଗ୍ରହର ମୂଳ ଭାଷା ଗ୍ରୀକ ଭାଷା ହେଉଛି ଖାରିସ୍। ୟାକୁ ନୂତନ ନିୟମରେ 6 ଥର ଫେଭର ବା ଅନୁଗ୍ରହ ପାତ୍ରୀ, ଓଡ଼ିଆରେ, ଇଂଲିଶରେ ଫେଭର, ଓଡ଼ିଆରେ ଅନୁଗ୍ରହ ପାତ୍ରୀ ବାଇବଲରେ ଲେଖା ଅଛି। ମାତ୍ର ଆଉ 120 ଥର ଅନୁଗ୍ରହ ଏପରି ବାଇବଲରେ ତର୍ଜମା କରାଯାଏ। ଖାରିସର ଅର୍ଥ ଫେଭର ମଧ୍ୟ, ମାତ୍ର ଅନୁଗ୍ରହ। 120 ଥର ଅନୁଗ୍ରହ ବାଇବଲରେ ତର୍ଜମା କରାଯାଇଛି। ତେବେ ପ୍ରିୟ ବନ୍ଧୁମାନେ, ବାକ୍ୟରେ ଆମେ ଜାଣୁ ନୋଆ ଈଶ୍ୱରଙ୍କ ସମ୍ମୁଖରେ ଅନୁଗ୍ରହ ପାଇଲେ, ଏହା ଲେଖା ଅଛି। ପୁଣି ଆମେ ବାକ୍ୟରେ ଦେଖୁଛୁ ଆଜି ଏ ବଡ଼ଦିନରେ ପ୍ରଥମେ ପରିତ୍ରାଣ, ପୁଣି ଦ୍ୱିତୀୟରେ ଅନୁଗ୍ରହ। ପୃଥିବୀର ମାନବ ଜାତି ପାଇଁ ପରିତ୍ରାଣ ଯୀଶୁଙ୍କ ଠାରେ ପ୍ରାପ୍ତ ହେଲେ, ପୁଣି ଦ୍ୱିତୀୟରେ ସେଇ ଯୀଶୁଙ୍କ ଠାରେ ଆମ୍ଭମାନଙ୍କ ପାଇଁ ଅନୁଗ୍ରହ ପ୍ରଚୁର ଭାବରେ ଉପଲବ୍ଧ ଅଟେ। ଯେକୌଣସି ବ୍ୟକ୍ତି ନିଜ ତାକତରେ ସେ ଯେତିକି କରିପାରିବ ସେତିକି ପର୍ଯ୍ୟନ୍ତ ସେ ଯାଇପାରିବ, ଯେତିକି ହାସଲ କରିବ ସେତିକି ପର୍ଯ୍ୟନ୍ତ ସେ ହାସଲ କରିପାରିବ। ମାତ୍ର ଯେବେ ଆପଣ ଈଶ୍ୱରଙ୍କର ଅନୁଗ୍ରହ ମାଗିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବେ, ବନ୍ଧୁମାନେ, ଆପଣଙ୍କର କେପାବିଲିଟି ଠାରୁ, ଆପଣଙ୍କର ସକ୍ଷମତା ଠାରୁ ବହୁ ଗୁଣରେ ବଳିକି ଅନୁଗ୍ରହ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବ। ସେଥିପାଇଁ ଭୁଲନ୍ତୁ ନାହିଁ, ଏଇ ବର୍ଷର ଦ୍ୱିତୀୟ ଆଶୀର୍ବାଦ ବଡ଼ଦିନରେ ଆମ୍ଭମାନଙ୍କ ପାଇଁ ଅନୁଗ୍ରହ, the grace in Jesus Christ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କ ପାଇଁ ପ୍ରଚୁର ଅନୁଗ୍ରହ ଅଛି। ଆଜି ମହାମାରୀ ସଙ୍କଟ ହେତୁରୁ ଏଇ 2 ବର୍ଷ ହେଲା ଅନେକ ଲୋକ ନାହିଁ ନଥିବା ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରୁଛନ୍ତି। ଆମେ ସମସ୍ତେ ଜାଣୁ, ଅନେକ ଲୋକମାନେ ମହାମାରୀ ବା ଏଇ କରୋନା ଦ୍ୱାରା ସଂକ୍ରମିତ ହେଇ ଅନେକଙ୍କ ପ୍ରାଣ ଯାଇଛି। ହୋଇପାରେ ଆମମାନଙ୍କ ମଧ୍ୟରେ କାହାରି କାହାରି ପ୍ରିୟଜନମାନେ, ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ନିକଟ ବନ୍ଧୁଙ୍କୁ ହରାଇଛନ୍ତି, ଅନେକ ଲୋକ କାମଧାମ ହରାଇଛନ୍ତି, ଚାକିରି ହରାଇଛନ୍ତି, ଅନେକ ଲୋକଙ୍କ ଜୀବନ ବ୍ରୋକେନ୍ କଣ୍ଡିସନରେ, ଭଙ୍ଗା ଅବସ୍ଥାରେ ଅଛି। ଏ ସମୟରେ ଯୀଶୁଙ୍କ ନିକଟକୁ ଆସନ୍ତୁ, ପ୍ରାର୍ଥନା କରନ୍ତୁ। ତାଙ୍କଠାରେ ଆପଣଙ୍କ ପାଇଁ ପ୍ରଚୁର ଅନୁଗ୍ରହ ଅଛି। ଅନୁଗ୍ରହରେ ପୁନର୍ବାର ଆପଣ ଉଠିପାରିବେ ଆପଣଙ୍କ ଦୁଃଖର ପରିସ୍ଥିତିରୁ, ଅନୁଗ୍ରହରେ ଉଠିପାରିବେ ଆପଣଙ୍କ ଅନ୍ଧକାର ପରିସ୍ଥିତିରୁ। ପୁନର୍ବାର ସେଇ ଅନୁଗ୍ରହରେ ଆପଣ ଉଠିପାରିବେ ଏବଂ ଆପଣଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇପାରିବେ। ଯୀଶୁଙ୍କ ଠାରେ ଆମେ ଅନୁଗ୍ରହ ପ୍ରଚୁର ଭାବରେ ପ୍ରାପ୍ତ ହେଉଛୁ। ତୃତୀୟ ଆଶୀର୍ବାଦ ମୁଁ ପାଠ କରିବି ସେଇ ଲୂକ 1ର 39ରୁ 42 ବାକ୍ୟ ଲେଖା ଅଛି, ଏହି ସମୟରେ ମରିୟମ ଉଠି ପାର୍ବତୀୟ ଅଞ୍ଚଳସ୍ଥ ଯିହୁଦା ପ୍ରଦେଶ ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେତଙ୍କୁ ନମସ୍କାର କଲେ। ଆଉ ଏଲିସାବେତ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିସାବେତ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ, ପୁଣି ଧନ୍ୟ ତୁମ୍ଭ ଗର୍ଭର ଫଳ। ବଡ଼ଦିନର, ଖ୍ରୀଷ୍ଟମାସର ତୃତୀୟ ବ୍ଲେସିଂ ପ୍ରୋଫେଟିକ ଭାବରେ ଏହା ବାକ୍ୟ ଲେଖା ଅଛି, ତୁମ୍ଭେ ଧନ୍ୟ ବା ଆଶୀର୍ବାଦ ବା ବ୍ଲେସିଂ, ପ୍ରଚୁର ଆଶୀର୍ବାଦ ଯୀଶୁଙ୍କ ଠାରେ ଅଛି। ପ୍ରେରିତ 3ର 26ରେ ଲେଖା ଅଛି, ଈଶ୍ୱର ପ୍ରଥମେ ଆପଣମାନଙ୍କ ନିମନ୍ତେ ଆପଣା ସେହି ଦାସଙ୍କୁ ଉତ୍ପନ୍ନ କରି ପ୍ରେରଣ କଲେ, ଯେପରି ସେ ଆପଣମାନଙ୍କର ପ୍ରତ୍ୟେକ ଜଣକୁ ନିଜ ନିଜ ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କରିବେ। ବଡ଼ଦିନ ଆସିଲା, ଯୀଶୁ ଜନ୍ମିଲେ ଆଉ ଇମ୍ମାନୁଏଲ ଆସିଲେ। ଯୀଶୁ ଆସିଲେ, ମଣିଷମାନଙ୍କୁ ସେମାନଙ୍କ ଦୁଷ୍ଟତାରୁ ସେ ଫେରେଇ ଆଣିଲେ, ଦୁଷ୍ଟର ପଥରୁ ସେମାନଙ୍କୁ ଉଦ୍ଧାର କଲେ ବା ଫେରେଇଲେ। ତାପରେ ଲେଖା ଅଛି, ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କଲେ। Praise the Lord.
ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର ସଂଘର୍ଷମୟ ଜୀବନ ପାଇଁ ଆଶୀର୍ବାଦ ଅଛି, ଆପଣଙ୍କର ସୁଖ ପାଇଁ ଆଶୀର୍ବାଦ ଅଛି, ଆପଣଙ୍କର ମଙ୍ଗଳ ପାଇଁ ଆଶୀର୍ବାଦ ଅଛି। ତେଣୁକରି ବଡ଼ଦିନର ପ୍ରଥମ ଆଉ ସେଇ ଶତାବ୍ଦୀରେ ପ୍ରଥମ ଯୁଗରେ ବା ସମୟରେ ହିଁ ଏଇ ସାତ ଗୋଟି ପ୍ରଫେଟିକ ଆଶୀର୍ବାଦ ଯୀଶୁଙ୍କ ଠାରେ ଆସିଥିଲା। ସେଇ ଦିନ ଠାରୁ ଯୁଗ ଯୁଗ ପୁରୁଷାନୁକ୍ରମେ ଶହ ଶହ ବର୍ଷ ନେଇ 2000 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଏ ସାତ ଗୋଟି ପ୍ରଫେଟିକ ବ୍ଲେସିଂ ମଣିଷ ଆଜି ପ୍ରାପ୍ତି ହୋଇଛି। ତାହା ହିଁ ମୁଁ ଆଜି ଆପଣମାନଙ୍କୁ ନିକଟରେ ଗୁଡ୍ ନ୍ୟୁଜ୍ ଭାବରେ ଉପସ୍ଥାପନ କରୁଛି। ପ୍ରଥମେ ପରିତ୍ରାଣ, ଦ୍ୱିତୀୟରେ ଅନୁଗ୍ରହ, ତୃତୀୟରେ ଆଶୀର୍ବାଦ। ଅନେକ ଲୋକମାନେ ଆଜି ଆଶୀର୍ବାଦ ପାଇବା ପାଇଁ ଅନେକ ପନ୍ଥା ଅବଲମ୍ବନ କରନ୍ତି, ଅନେକ ଧର୍ମ କର୍ମରେ ଜଡ଼ିତ ରୁହନ୍ତି। ଆଶୀର୍ବାଦ ପାଇବା ପାଇଁ, ଈଶ୍ୱରଙ୍କୁ ସନ୍ତୋଷ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। କିନ୍ତୁ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଯୀଶୁ ଆପଣଙ୍କ ପାଇଁ ଆଶୀର୍ବାଦ ଅଟନ୍ତି। You just have to pray to Jesus. ଯୀଶୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କ ଜୀବନରେ ଆଶୀର୍ବାଦ ଭରିଦେବେ। ଚତୁର୍ଥ ଆଶୀର୍ବାଦ, ଚତୁର୍ଥ ପ୍ରଫେଟିକ ବ୍ଲେସିଂ, ଲୂକ 1ର 19 ଏବଂ 20 ପଦ। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଚତୁର୍ଥ ଆଶୀର୍ବାଦ, ମଣିଷ ପାଇଁ ଆଜି ଆବଶ୍ୟକ ଗାଇଡେନ୍ସ ବା ଚାଳନା। ଆମେ ଦେଖୁଛୁ, ଦୂତ ଆସିଲେ ଏବଂ ଯୋସେଫଙ୍କୁ ଗାଇଡେନ୍ସ ଦେଲେ ବା ଚାଳନା ଦେଲେ। ଆଜି ଅନେକ ଲୋକମାନେ କନଫ୍ୟୁଜ ଅଛନ୍ତି, ଅନେକ ଲୋକମାନେ ଜାଣିପାରୁନାହାନ୍ତି କଣ କରିବେ, କୋଉଠିକି ଯିବେ, କୋଉ କାମ କରିବେ, କାହାକୁ କହିବେ। ଅନେକ ଲୋକମାନେ କନଫ୍ୟୁଜ, ଇତସ୍ତତ, ବିଚଳିତ ଅବସ୍ଥାରେ ଅଛନ୍ତି। ଏ ବଡ଼ଦିନରେ ଗୁଡ୍ ନ୍ୟୁଜ୍, ଶୁଭ ସମ୍ବାଦ ହେଉଛି, ଯୀଶୁଙ୍କ ଠାରେ ଆପଣ ନିର୍ଦ୍ଦିଷ୍ଟ ଏବଂ ନିଶ୍ଚିତ ଜୀବନ ପାଇଁ ଚାଳନା ପାଇପାରିବେ। ଏଇ କ୍ଷଣି ଆପଣଙ୍କର ଆବଶ୍ୟକ କଣ, ସେ ସମ୍ବନ୍ଧରେ ଯୀଶୁ ଆପଣଙ୍କୁ ଚାଳନା ଦେବେ, ତାଙ୍କ ପବିତ୍ର ଆତ୍ମା ଆପଣଙ୍କୁ ଚାଳନା ଦେବେ ଏବଂ ପଥ କଢ଼େଇ ନେବେ। ଯିଶାଇୟ ପୁସ୍ତକ ତାର 30 ପର୍ବର 21 ପଦରେ ଏହି ବାକ୍ୟ ଲେଖା ଅଛି, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ପଥ ଏହି, ଯୀଶୁ ହିଁ ପଥ। ଯୀଶୁଙ୍କୁ ପାଇବାର ଅର୍ଥ ଆପଣଙ୍କ ଜୀବନ ଯାତ୍ରାର ପଥ ପ୍ରଦର୍ଶକ ଆପଣ ପାଇଅଛନ୍ତି। ହାଲେଲୁୟା। ଜୀବନ ଯାତ୍ରାରେ ଆପଣ କେବେ ବିନଷ୍ଟ ହେବେ ନାହିଁ, ମାତ୍ର ଯୀଶୁ ଆପଣଙ୍କ ପଥ ପ୍ରଦର୍ଶକ ହେବେ। ସେ ଆପଣଙ୍କ ଜୀବନର ମର୍ଣ୍ଣିଂ ଷ୍ଟାର, ହାଲେଲୁୟା, ଭାବରେ ଆପଣଙ୍କୁ ଚଳେଇ ନେବେ ଏବଂ କଢ଼େଇ ନେବେ। ତେଣୁ ଚତୁର୍ଥ ଆଶୀର୍ବାଦ ହେଉଛି ଆମମାନଙ୍କ ଜୀବନ ପାଇଁ ଯୀଶୁ। କନଫ୍ୟୁଜ ୱାର୍ଲଡରେ, ବିଚଳିତ ଏବଂ ଇତସ୍ତତ ଭୟଭୀତ ଦୁନିଆର ଲୋକମାନଙ୍କ ପାଇଁ ଯୀଶୁ ହିଁ ପ୍ରକୃତ ଗାଇଡେନ୍ସ ବା ଚାଳକ ଅଟନ୍ତି। ଗାଇଡେନ୍ସ ପାଇବା ପାଇଁ ଲୋକମାନେ ଅନେକଙ୍କର ପରାମର୍ଶ ପାଇଁ ଯାଆନ୍ତି, ଅନେକଙ୍କର ଉପଦେଶ ପାଇଁ ଯାଆନ୍ତି। ବାକ୍ୟକୁ ଆସନ୍ତୁ, ଆପଣଙ୍କ ବାଇବଲ ପାଠ କରନ୍ତୁ, ଯୀଶୁଙ୍କର ଶିକ୍ଷା ପାଠ କରନ୍ତୁ, ଧ୍ୟାନ କରନ୍ତୁ। ସେଇଠି ଆପଣଙ୍କ ଜୀବନ ପାଇଁ ଏବଂ ଆପଣଙ୍କର ନାନା ଚିନ୍ତା ପାଇଁ, ବ୍ୟସ୍ତତା ପାଇଁ, ଅସୁବିଧା ପାଇଁ, ସମସ୍ୟା ପାଇଁ ଡେଫିନେଟ ଗାଇଡେନ୍ସ ରହିଛି, ନିର୍ଦ୍ଦିଷ୍ଟ ଚାଳନା ରହିଅଛି। କେବଳ ପ୍ରାର୍ଥନା କରନ୍ତୁ। ଏଇ ବଡ଼ଦିନ ସମୟରେ ଆପଣଙ୍କ ପାଇଁ ଯଦି ଆପଣ ବିଚଳିତ ଅବସ୍ଥାରେ ଅଛନ୍ତି, କନଫ୍ୟୁଜ ଅବସ୍ଥାରେ ଅଛନ୍ତି, ସମ୍ବାଦ ଆପଣଙ୍କ ପାଇଁ, ଯୀଶୁ ଆପଣଙ୍କର ଗାଇଡେନ୍ସ, ଯୀଶୁ ଆପଣଙ୍କର ପଥ ପ୍ରଦର୍ଶକ ଅଟନ୍ତି। Praise the Lord. ପଞ୍ଚମ ଆଶୀର୍ବାଦ ମୁଁ ଆପଣମାନଙ୍କୁ କହି ରଖୁଛି। ପଞ୍ଚମ ଆଶୀର୍ବାଦ ସେଇ ଲୂକ 2ର 8, 9, 10 ପଦ ମୁଁ ପଢ଼ିବି। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ପଞ୍ଚମ ଆଶୀର୍ବାଦ ହେଉଛି ଜୟ ବା ଆନନ୍ଦ। ବାକ୍ୟ ଲେଖା ଅଛି, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ପ୍ରଫେଟିକ ଭାବରେ, ଭାବବାଣୀ ସ୍ୱରୂପେ ପ୍ରଥମେ ଏହି ବାକ୍ୟ 2000 ବର୍ଷ ଉର୍ଦ୍ଧ୍ୱରେ ପ୍ରଚାର କରାଗଲା, ଘୋଷଣା କରାଗଲା ବାକ୍ୟରେ। ସେଇ ଦିନଠୁ ଯୀଶୁ ମଣିଷକୁ ଆନନ୍ଦରେ ଭରି ଦେଇପାରନ୍ତି। କେହି କହିବେ କି ଆମେନ୍? ହାଲେଲୁୟା। ଦୁନିଆରେ ଲୋକମାନେ ଆନନ୍ଦ ପାଇବା ପାଇଁ, ଖୁସି ପାଇବା ପାଇଁ କଣ ନ କରନ୍ତି ବନ୍ଧୁମାନେ, କିନ୍ତୁ ଯୀଶୁଙ୍କ ଠାରେ ପ୍ରକୃତ ଆନନ୍ଦ ଅଛି, ଯୀଶୁଙ୍କ ଠାରେ ପ୍ରକୃତ ଉଲ୍ଲାସ ଅଛି। ଥରେ ପ୍ରାର୍ଥନା କରନ୍ତୁ ଯୀଶୁଙ୍କ ନିକଟରେ। ଏଇ ବଡ଼ଦିନ ସମୟରେ, ଡିସେମ୍ବର ମାସର ଖ୍ରୀଷ୍ଟମାସ ପର୍ବ ପାଳନ ଅବସରରେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଏଇ ସାତ ଗୋଟି ପ୍ରଫେଟିକ ବ୍ଲେସିଂର ପଞ୍ଚମ ବ୍ଲେସିଂ ବା ଆଶୀର୍ବାଦ ହେଉଛି ଜୟ ବା ଆନନ୍ଦ। ଯୀଶୁ ହିଁ ଆମ୍ଭମାନଙ୍କର ଆନନ୍ଦ ଅଟେ। ହାଲେଲୁୟା। ଆଜି ଶୟତାନ ଆମମାନଙ୍କ ଜୀବନରୁ ଆନନ୍ଦ ହରଣ କରିନେବା ପାଇଁ ସବୁ କିଛି କରୁଛି। ସେ ଖୁସି, ଶ୍ରଦ୍ଧାକୁ ହରଣ କରିନେବା ପାଇଁ ସବୁ କିଛି କରୁଛି। ସେଇଥିପାଇଁ ଅନେକ ଲୋକମାନେ ଦୁଃଖୀ ଦେଖାଯାଆନ୍ତି, ଭାଙ୍ଗି ପଡ଼ିବା ଅବସ୍ଥାରେ ଦେଖାଯାଆନ୍ତି। କିନ୍ତୁ ଯୀଶୁ ଯେଉଁ ଆନନ୍ଦ ଦେବେ, ସେଇ ଆନନ୍ଦ କେହି ହରଣ କରି ନେଇପାରିବେ ନାହିଁ। କାରଣ ଯୀଶୁଙ୍କର ଆନନ୍ଦ ପାରିପାର୍ଶ୍ୱିକ ଉପରେ ନିର୍ଭର କରେ ନାହିଁ। ଯୀଶୁଙ୍କର ଆନନ୍ଦ ଆପଣଙ୍କ ଅନ୍ତରରେ ରହିବ, ହୃଦୟରେ ରହିବ, ଆତ୍ମାରେ ରହିବ। ତେଣୁ ଆପଣଙ୍କ ପାରିପାର୍ଶ୍ୱିକ ବାହ୍ୟିକ ଅବସ୍ଥା ଯେତିକି, ମାନେ ଯେମିତି ଯାହା ହେଲେ ମଧ୍ୟ ଆପଣଙ୍କ ଆନନ୍ଦ ବଳବତ୍ତର ଆପଣଙ୍କ ଜୀବନରେ ରହିବ। କି କହିବେ କି ଆମେନ୍? ହାଲେଲୁୟା। ପଞ୍ଚମ ଆଶୀର୍ବାଦ ହେଉଛି ଏଇ ବଡ଼ଦିନରେ ଯୀଶୁଙ୍କ ଠାରେ ଆନନ୍ଦ। The world today is looking for happiness, spending money for happiness. ଆଜି ଦୁନିଆ ବା ଜଗତ ଲୋକମାନେ ଆନନ୍ଦ ପାଇଁ କ'ଣ ନ କରୁଛନ୍ତି? ଟଙ୍କା ପ୍ରବଳ ଖର୍ଚ୍ଚ କରୁଛନ୍ତି, ନାନା ଏଣ୍ଟରଟେନମେଣ୍ଟ, ରଙ୍ଗରସରେ ବୁଡ଼ିକି ରହୁଛନ୍ତି କ୍ଷଣିକ ଆନନ୍ଦ ପାଇଁ, କିନ୍ତୁ ତାପରେ ଖାଲି ଅନୁଭବ କରୁଛନ୍ତି, ଏମ୍ପ୍ଟି ଅନୁଭବ କରୁଛନ୍ତି। କିନ୍ତୁ ଯୀଶୁ ଯେଉଁ ଆନନ୍ଦ ଦେବେ, ସେ ଆନନ୍ଦ ଆପଣଙ୍କ ଜୀବନରେ ଭରପୁର ହେଇକି ରହିବ। Praise the Lord. ତେବେ ଆସନ୍ତୁ ଆମେ ଷଷ୍ଠ ଆଶୀର୍ବାଦ ଦେଖିବା। Number 6, blessing number 6, ଲୂକ 2:36 38 ପଦ। ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରୁଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଜେରୁସାଲେମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ନମ୍ବର 6 ବ୍ଲେସିଂ ବା ଷଷ୍ଠ ଆଶୀର୍ବାଦ ଏ ବଡ଼ଦିନରେ ମଣିଷ ପାଇଛନ୍ତି, ହାଲେଲୁୟା, ଆଉ ତାହା ହେଉଛି ରିଡେମ୍ପସନ ବା ମୁକ୍ତି। ହାନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। Praise Lord. ଆଉ ତାଙ୍କ ବିଷୟରେ ଲେଖା ଅଛି, ସେ ବିବାହିତ ଥିଲେ, ମାତ୍ର 7 ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ପରଲୋକ ହେଇଗଲା ବା ମୃତ୍ୟୁବରଣ କଲେ। ସେ ବିଧବା ଅବସ୍ଥାରେ 84 ବର୍ଷ, ବାକ୍ୟ ଲେଖା ଅଛି, ଦିବାରାତ୍ର ମନ୍ଦିରରେ ରହି ଉପାସନା କରୁଥିଲେ। 84 ବର୍ଷ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। କାହାର ଅପେକ୍ଷାରେ ଥିଲେ? ମୁକ୍ତିର ଅପେକ୍ଷାରେ ଥିଲେ। ହାଲେଲୁୟା। ମଣିଷକୁ ଆଜି ପାପ ବାନ୍ଧିକି ରଖିଛି, ମଣିଷକୁ ଆଜି ଶୟତାନ ବାନ୍ଧିକି ରଖିଛି, ମଣିଷକୁ ଭୟ ବାନ୍ଧିକି ରଖିଛି। ବନ୍ଧୁମାନେ, ଯୀଶୁ ଯୋଉ ବଡ଼ଦିନରେ ବା ଖ୍ରୀଷ୍ଟମାସ ଦିନ, ପ୍ରଥମ ଖ୍ରୀଷ୍ଟମାସ ଦିନ ଜନ୍ମିଲେ, ସେଇଦିନ ମଣିଷର ମୁକ୍ତି ହେଲା, ସେଇଦିନ ମଣିଷର ରିଡେମ୍ପସନ ହେଲା। ସେଥିପାଇଁ ହାନା ଲେଖା ଅଛି ବାକ୍ୟରେ, ସେଇ ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତୁତିବାଦ କରୁ କରୁ ଜେରୁସାଲାମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ, ଅର୍ଥାତ୍ ଯୀଶୁଙ୍କ ବିଷୟ ଘୋଷଣା କରିବାକୁ ସପ୍ତମ ଆଶୀର୍ବାଦ, ଲୂକ 1ର 14 ପଦ ବାକ୍ୟ ଲେଖା ଅଛି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, କ୍ଷମା କରନ୍ତୁ, ଲୂକ 2ର 14 ପଦ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ନମ୍ବର 7 ବ୍ଲେସିଂ ବା ସପ୍ତମ ଆଶୀର୍ବାଦ ହେଉଛି ଶାନ୍ତି। ଓ ପ୍ରେଜ୍ ଗଡ୍। ଆଜି ମଣିଷ ଘୁରି ବୁଲୁଛି ଧରା ପୃଷ୍ଠରେ, ଶାନ୍ତି ପାଇବ କୋଉଠି? କାଠାରୁ ପାଇବ ଶାନ୍ତି? କ'ଣ କଲେ ପାଇବ ଶାନ୍ତି? କିନ୍ତୁ ଆଜି ବଡ଼ଦିନର ଗୁଡ୍ ନ୍ୟୁଜ୍ ହେଉଛି, ଆପଣ ଯୀଶୁଙ୍କ ଠାରେ ହିଁ ପ୍ରକୃତ ଶାନ୍ତି ପାଇପାରିବେ। ହାଲେଲୁୟା। ଯୀଶୁ ହିଁ ପ୍ରକୃତ ଶାନ୍ତି, କାରଣ ବାକ୍ୟ ଲେଖା ଅଛି ଯୀଶୁ ହେଉଛନ୍ତି ପ୍ରିନ୍ସ ଅଫ୍ ପିସ୍, ସେ ଶାନ୍ତିର ରାଜା ଅଟନ୍ତି। ପ୍ରେଜ୍ ଦ ଲର୍ଡ। ଅର୍ଥାତ୍ ଶାନ୍ତିର ରାଜା ଯେ, ସେ ହିଁ ଆପଣଙ୍କୁ ପ୍ରକୃତ ଶାନ୍ତି ଦେବେ। ଝଡ଼ ମଧ୍ୟରେ ଯୀଶୁଙ୍କ ଠାରେ ଶାନ୍ତି ପାଇବେ, ଅଶାନ୍ତ ପରିସ୍ଥିତିରେ ଯୀଶୁଙ୍କ ଠାରେ ଶାନ୍ତି ପାଇବେ ଏବଂ ଭୟଙ୍କର ଭୟଭୀତ ପରିସ୍ଥିତିରେ ଯୀଶୁଙ୍କ ଠାରେ ଶାନ୍ତି ପାଇବେ। ସାତ ଗୋଟି ଆଶୀର୍ବାଦ, ପ୍ରିୟ ବନ୍ଧୁମାନେ, ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କ ବାକ୍ୟରୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରକାଶ କଲେ। ନମ୍ବର 1 ବ୍ଲେସିଂ, ବଡ଼ଦିନର ପ୍ରଥମ ଆଶୀର୍ବାଦ ହେଲା ପରିତ୍ରାଣ। ପ୍ରେଜ୍ ଦ ଲର୍ଡ। ଦ୍ୱିତୀୟ ଆଶୀର୍ବାଦ ଅନୁଗ୍ରହ। ତୃତୀୟ ଆଶୀର୍ବାଦ ବ୍ଲେସିଂ, ଅର୍ଥାତ୍ ଆଶୀର୍ବାଦ, ଯୀଶୁ ସ୍ୱୟଂ ଆମ୍ଭମାନଙ୍କର ଆଶୀର୍ବାଦ। ଏବଂ ଚତୁର୍ଥ ଆଶୀର୍ବାଦ ଚାଳନା। ହାଲେଲୁୟା। ଏବଂ ପଞ୍ଚମ ଆଶୀର୍ବାଦ ଜୟ ବା ଆନନ୍ଦ। ଷଷ୍ଠ ଆଶୀର୍ବାଦ ରିଡେମ୍ପସନ୍ ବା ମୁକ୍ତି। ଏବଂ ସପ୍ତମ ଆଶୀର୍ବାଦ ପିସ୍ ବା ଶାନ୍ତି। ମୁଁ ଆଶା କରୁଛି ଏଇ ବର୍ଷର ବଡ଼ଦିନ ଆମମାନଙ୍କ ବାକ୍ୟରେ ସତେଜ କରିଦେଇଛି। ବଡ଼ଦିନର ସାତ ଗୋଟି ପ୍ରଫେଟିକ୍ ଆଶୀର୍ବାଦ ଯୁଗ ଯୁଗ ପୁରୁଷାନୁକ୍ରମେ ସେଇ ଆଶୀର୍ବାଦ ବନ୍ଦ ହୋଇନାହିଁ। ଆଜି ମଧ୍ୟ ସେଇ ସାତ ଗୋଟି ଆଶୀର୍ବାଦ ଆପଣଙ୍କର ଅଟେ। ମୁଁ ପ୍ରାର୍ଥନା କରିବି ଯେପରି ପ୍ରଭୁ ସେଇ ଯୀଶୁ ଆପଣଙ୍କ ଜୀବନର ଏଇ ସାତ ଗୋଟି ଆଶୀର୍ବାଦ ହେବେ। ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଇନଭାଇଟ୍ କରନ୍ତୁ ଆପଣଙ୍କ ଜୀବନକୁ। ଏଇ ସାତ ଗୋଟି ଆଶୀର୍ବାଦ ଆପଣଙ୍କର ଅଟେ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ବଡ଼ଦିନର ଶୁଭେଚ୍ଛା ଏବଂ ମେରି ଖ୍ରୀଷ୍ଟମାସ।
ଆସନ୍ତୁ, ଆଜି ଏଇ ବଡ଼ଦିନ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ କେକ୍ କାଟିକି ଆମେ ଉତ୍ସବ ମନାଇବା। ଏହି ସମୟରେ ମୁଁ ଆମମାନଙ୍କର ଅତିଥିମାନଙ୍କୁ ସାମ୍ନାକୁ ଡାକିବି, ସେମାନେ ଆସିବେ ଆଉ ମିଳିତ ଭାବରେ ଆମମାନଙ୍କର କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଏକତ୍ର ଏହି କେକ୍ କାଟି ଆକୁ ଆମେ ଉତ୍ସବ ମନାଇବା।
Merry Christmas to each one of you. I invite you in the name of the Lord Jesus Christ, the newborn King, to come and celebrate the Christmas this evening. There are three reasons why we do celebrate Christmas, and it is explicit in the message of Angel Gabriel to Mary. Let me read the word of God on behalf of all of us. You will be with child and give birth to a son, and you are to give him the name Jesus. He will be great and will be called the Son of the Most High. The Lord God will give him throne of his father David and will reign over the house of Jacob forever. His kingdom will never end. The Son of the Most High. Jesus is the Son of the Most High. This is what Melchizedek said to Abraham, the father of faith. Blessed be Abraham, the God of Most High, creator of heaven and earth. And blessed be the Most High who deliver your enemies into your hand. Jesus is the Son of the Most High.
Son of the Most High, El Elyon is the favorite title for God for Abraham, Isaac, and Jacob, the patriarchs of Israel. He is born today, this evening. The God, the Creator and God, the Redeemer, has become the created to save us. Not only that, He is the son of David, the royal king. His kingdom will never end. In reality, we know that neither King David nor any of the kings of Israel or any of the kingdom was perfect. And yet, Israel looked forward to this great king who was God's promise that he will bring the kingdom and his kingdom will never end. There will be truth and justice. What a beautiful evening we celebrate this evening. God is faithful to his promise. God of heaven and earth not only humbled himself and became a small child, he is the evidence to us that God is faithful to his promise. His kingdom will never end. He will reign at the house of Israel, house of Jacob. We know that the house of Jacob became house of Israel, and house of David, they were house of Judah, they were divided. But in Christ's reign, there is unity. You may belong to any race, you may belong to any country, you may belong to any people group, any religion. I invite you in the name of that newborn King to celebrate the birth of Jesus Christ. The kingdom, the King of heaven became a baby. Creator became created. He fulfilled the promise of the Father. He reigns in unity. Let us all be united to celebrate that wonderful King, Jesus Christ. Merry Christmas to all of you.
Hello, praise the Lord and hallelujah. ମୁଁ ଆପଣମାନଙ୍କୁ ୟୁଥ୍ ଜଙ୍କସନ୍ ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆଉ ମୁଁ ସୁମନ୍ତ ବଢ଼େଇ, ଭୁବନେଶ୍ୱର ୟୁଥ୍ ଜଙ୍କସନ୍ର ଜଣେ ସଦସ୍ୟ। ଆଉ 14 ବର୍ଷ ଧରି ପ୍ରାୟ 2008ରୁ ଆମେମାନେ କ'ଣ କରିଅଛୁ ନା ଏଇ ପ୍ରୋଗ୍ରାମକୁ ଆଗେଇ ନେଇ ଆସିଅଛୁ। ଭୁବନେଶ୍ୱରର ପ୍ରତ୍ୟେକ ଚର୍ଚ୍ଚରୁ ପ୍ରତ୍ୟେକ ମଣ୍ଡଳୀର ସଦସ୍ୟମାନଙ୍କୁ ପୁଣି ଆଉ ୟୁଥ୍ମାନଙ୍କୁ ଉତ୍ସାହିତ କରୁ, ସେମାନେ ଯେପରି ଈଶ୍ୱରଙ୍କ ରାଜ୍ୟ ବୃଦ୍ଧିରେ ସାହାଯ୍ୟ କରିବେ। ଏବଂ ପ୍ରତିବର୍ଷ ଆମେ ଏଇ ଜିଙ୍ଗଲ ପ୍ରୋଗ୍ରାମକୁ ଅଫଲାଇନରେ କରିଥାଉ, କିନ୍ତୁ କରୋନା ପରିସ୍ଥିତି ହେତୁ ଏ ବର୍ଷ ଏବଂ ଗତ ବର୍ଷ ମଧ୍ୟ ଆମେମାନେ ଅନଲାଇନରେ କରୁଅଛୁ। ତେଣୁ ଆପଣମାନଙ୍କୁ welcome କରେ, ପୁଣି ଆପଣମାନଙ୍କୁ ଉତ୍ସାହିତ କରେ, ଆପଣମାନେ ଏହି ପ୍ରୋଗ୍ରାମକୁ ଦେଖନ୍ତୁ। ପୁଣି ପ୍ରତ୍ୟେକ ମଣ୍ଡଳୀର ପାଷ୍ଟରମାନେ ଆଉ ଲିଡର୍ସ ମାନେ ସେମାନଙ୍କର ୟୁଥ୍ ମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ, ଯେପରି ସେମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ପ୍ରଭୁଙ୍କ ରାଜ୍ୟ ବିସ୍ତାରରେ ନିଜେ ଏବଂ ପରିବାର ସହିତ ବ୍ୟବହୃତ କରନ୍ତୁ। ତେଣୁ ଆଉ ଥରେ ଆପଣମାନଙ୍କୁ ଏ ଜିଙ୍ଗଲ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।
3927 ଟିମ୍ ତରଫରୁ ବଡ଼ଦିନର ଶୁଭେଚ୍ଛା ମୁଁ ଜଣାଏ। ଆପଣମାନେ ଜାଣିଥିବେ, 39 ପୁରାତନ ନିୟମର ପୁସ୍ତକ ଆଉ 27 ନୂତନ ନିୟମର ପୁସ୍ତକ। ଏହା ଉପରେ ଆମମାନଙ୍କର ଟିମ୍ ଆଧାରିତ। ଆଉ ଆମେମାନେ ପ୍ରତ୍ୟେକ ସପ୍ତାହରେ ଥରେ ଆମେମାନେ ଭୁବନେଶ୍ୱରର 15 ଜଣ ପାଳକ ଆଉ ଏକତ୍ର ହେଉଛୁ। ଆଉ କେବଳ ବାଇବେଲ ଅଧ୍ୟୟନ ନିମନ୍ତେ ଆମେ ଏକତ୍ର ହେଉଛୁ। ପ୍ରାୟ 15 ଜଣ ପାଳକଙ୍କୁ ନେଇ ଭୁବନେଶ୍ୱରରେ ଆମମାନଙ୍କର ବାଇବେଲ ଅଧ୍ୟୟନ ସପ୍ତାହକୁ ଥରେ କାର୍ଯ୍ୟକ୍ରମ ହେଉଛି। ଆପଣମାନଙ୍କୁ ମଧ୍ୟ ଆମେମାନେ ଉତ୍ସାହିତ କରିବାକୁ ଚାହୁଁଛୁ। ଆଉ ତା ନିମନ୍ତେ ଏକ ବର୍ଷରେ କିପରି ବାଇବେଲ ଶେଷ କରିବେ, ତା ନିମନ୍ତେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଆଉ ଯଦି ଆପଣମାନେ ଇଚ୍ଛୁକ, ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।
ଈଶ୍ୱରଙ୍କ ମହିମା ଉଚ୍ଚ ସରଗରେ, ଶାନ୍ତି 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 ପୃଥିବୀରେ ମଙ୍ଗଳ ହେଉ ସବୁ ଧରା ପରେ। ଗାଅ ସରବେ ମିଳି ଆନନ୍ଦରେ, ଆଜି ଜନମିଛନ୍ତି ଯୀଶୁ ଜଗତରେ। ଗାଅ ସରବେ ମିଳି ଆନନ୍ଦରେ। ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ଏହା ତୁମମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ହେବ, ତୁମେ ଜଣେ ଶିଶୁଙ୍କୁ ଲୁଗାରେ ଘୋଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ। Praise the Lord, everyone. Here, meet my co-anchor, Mr. Akila.
Thank you. Also, meet my co-anchor, Miss Shilu.
ୱେଲ୍, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? ୟେସ୍, ମୁଁ ଦେଖିପାରୁଛି ଆପଣମାନେ ସମସ୍ତେ ବହୁତ ହିଁ ଉତ୍ସାହିତ ଅଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର କଲଚରାଲ ପ୍ରୋଗ୍ରାମରେ ଅତି ସୁନ୍ଦର ଗୀତ ନେଇକି ଆସୁଛନ୍ତି ଆମମାନଙ୍କର କୁନି କୁନି ପିଲାମାନେ, ଯାହାର ଥିମ୍ ହେଉଛି ବେଥଲିହିମର ଶୀତଳ ପବନ। ତେବେ ଏଇ ଗୀତର ଡ୍ୟାନ୍ସ ଆଇଟମକୁ ନେଇକି ଆସୁଅଛନ୍ତି ଆମମାନଙ୍କର Victorious Church from Khordha. So let's give them a big round of applause.
ବେଥଲିହିମର ଶୀତଳ ପବନ ବହି ଆସେ ଧୀରେ ଧୀରେ, ଆ ବହି ଆସେ ଧୀରେ ଧୀରେ। ବେଥଲିହିମର ଶୀତଳ ପବନ ବହି ଆସେ ଧୀରେ ଧୀରେ। ବେଥଲିହିମର ଶୀତଳ ପବନ ବହି ଆସେ ଧୀରେ ଧୀରେ। ଜନମ ହେଲେ ମୁକ୍ତିଦାତା, ଜନମ ନେଲେ ତ୍ରାଣକରତା। ଜନମ ହେଲେ ମୁକ୍ତିଦାତା, ଜନମ ନେଲେ ତ୍ରାଣକରତା। ଯୀଶୁ ରାଜନ, ଯୀଶୁ ରାଜନ, ସେ ମୋ ଯୀଶୁ ରାଜନ, ଯୀଶୁ ରାଜନ, ସେ ମୋ ଯୀଶୁ ରାଜନ। ଜଗତ ଉଦ୍ଧାର ପାଇଁ ଆସିଲେ ସରଗୁ ଧାଇଁ, ଶିଶୁ ବେଶରେ ଅଛନ୍ତି ଗୁହାଳ ଘରେ ସେ ଶୋଇ। ଗରିବର ବେଶ ଧରି ଆସିଲେ ସେ ଆମ ପାଇଁ। ଆସ ଆସ ସଙ୍ଗାତ, ଦେଖିବା ଯୀଶୁଙ୍କୁ ଯାଇ। ଜନମ ନେଲେ ଶାନ୍ତିର ଦାତା, ଜନମ ହେଲେ ସୃଷ୍ଟିକରତା। ଜନମ ନେଲେ ଶାନ୍ତିର ଦାତା, ଜନମ ହେଲେ ସୃଷ୍ଟିକରତା। ଯୀଶୁ ରାଜନ, ଯୀଶୁ ରାଜନ, ମୋ ଯୀଶୁ ରାଜନ, ଯୀଶୁ ରାଜନ, ମୋ ଯୀଶୁ ରାଜନ। ଧନ୍ୟ ଧନ୍ୟ ମୋ ଜୀବନ, ପାଇଯିବି ପରିତ୍ରାଣ। କୁଆଁ କୁଆଁ ସେ କ୍ରନ୍ଦନ, ମନ ମୋ ହୁଏ ଆନନ୍ଦ। ବେଥଲିହିମ ନଗର ହୋଇଅଛୁ ଭାଗ୍ୟବାନ। ଇତିହାସ ଆଜି କହେ ମୋ ରାଜା ଯୀଶୁ ମହାନ। ଜନମ ହେଲେ ଦୟା ସାଗର, ଜନମ ନେଲେ କ୍ଷମା ସାଗର। ଜନମ।
ମୋ ଯୀଶୁ ରାଜନ, ଯୀଶୁ ରାଜନ, ମୋ ଯୀଶୁ ରାଜନ।
Wow, it was outstanding performance. ତ ବର୍ତ୍ତମାନ ଡ୍ୟାନ୍ସ କରିଥିବା ଆମର ସେଇ କୁନି କୁନି ପିଲାମାନଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ହେଇଯାଉ ଏବଂ ଆମେ ସେମାନଙ୍କୁ thank you କହିବୁ। ବହୁତ ସୁନ୍ଦର ଭାବରେ ସେମାନେ ଆଜି ଡ୍ୟାନ୍ସ କରିଛନ୍ତି। May God bless them all. Well, Aquila, ଆମ ସାନ୍ଟା ଗଲେ କୁଆଡ଼େ? ମୁଁ ତାଙ୍କୁ ଦେଖିପାରୁନି ଆକ୍ଚୁଆଲି।
ଓ ସିଲୁ, ଆପଣ ବୋଧେ ଜାଣିପାରିନାହାନ୍ତି, କାରଣ ବୋଧେ ସିଏ କରୋନା ଟୀକା ନେଇନାହାନ୍ତି ତ ଭିଡ଼ ଭିତରକୁ ଆସିବାକୁ କାଳେ ଡରୁଥିବେ।
ୱେଲ୍, ସେ ଯାହା ବି ହଉ, ମୁଁ ଆମର ଅଡ଼ିଏନ୍ସ ମାନଙ୍କୁ କହି ରଖିବି, ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ପ୍ରପରଲି ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ and keep social distancing, guys. And one more thing I would like to say କି ଆପଣମାନେ ଯେଉଁମାନେ ଆମର ପ୍ରୋଗ୍ରାମ ଦେଖୁଛନ୍ତି live, please do like, comment and don't forget to subscribe. Thank you.
ବର୍ତ୍ତମାନ ଆମ୍ଭମାନଙ୍କ ନିମନ୍ତେ ସୁଦୂର ଜଗତସିଂହପୁର CMZ church ତରଫରୁ ନେଇ ଆସୁଥିବା ଏକ ମନଛୁଆଁ ସୁନ୍ଦର ଗୀତ ଆଜି ଜନମିଲେ ଯୀଶୁରାଜନ, ସେମାନଙ୍କୁ ମୁଁ ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରିବି। ସେମାନେ ଆସିବେ ଆଉ ସେମାନଙ୍କର ନୃତ୍ୟ ପରିବେଷଣ କରିବେ। ଧନ୍ୟବାଦ।
ଆଜି ଜନମିଲେ ଯୀଶୁ ରାଜନ, ଆଜି ଜନମିଲେ ଯୀଶୁ ରାଜନ ରେ ମନ କର ଆନନ୍ଦେ ଜୟଗାନ ରେ ମନ, କର ଆନନ୍ଦେ ଜୟଗାନ। ଆଜି ଜନମିଲେ ଯୀଶୁ ରାଜନ, ଆଜି ଜନମିଲେ ଯୀଶୁ ରାଜନ ରେ ମନ, କର ଆନନ୍ଦେ ଜୟଗାନ ରେ ମନ, କର ଆନନ୍ଦେ ଜୟଗାନ। ବେଥଲିହିମର ଗୁହାଏ ଜନମିଲେ ଯୀଶୁ ମାରିଆ ଘରେ। ଆମ ତ୍ରାଣକର୍ତ୍ତା ଈଶ୍ୱର ନନ୍ଦନ, ଆମ ତ୍ରାଣକର୍ତ୍ତା ଈଶ୍ୱର ନନ୍ଦନ ରେ ମନ, କର ଆନନ୍ଦେ ଜୟଗାନ ରେ ମନ, କର ଆନନ୍ଦେ ଜୟଗାନ। ଆଜି ଜନମିଲେ ଯୀଶୁ ରାଜନ, ଆଜି ଜନମିଲେ ଯୀଶୁ ରାଜନ ରେ ମନ, କର ଆନନ୍ଦେ ଜୟଗାନ ରେ ମନ, କର ଆନନ୍ଦେ ଜୟଗାନ। ଆସିଲେ ପଣ୍ଡିତ ଗଣେ ଯୀଶୁ ରାଜାଙ୍କ ଦର୍ଶନେ, ଆସିଲେ ପଣ୍ଡିତ ଗଣେ ଯୀଶୁ ରାଜାଙ୍କ ଦର୍ଶନେ, ସମର୍ପିଲେ ଯାଇ ଭେଟି ପ୍ରେମରେ ଯୀଶୁ ରାଜାଙ୍କ ଚରଣେ। ଆଜି ଝୁମି ଉଠେ ଧରା ଗଗନ, ଆଜି ଝୁମି ଉଠେ ଧରା ଗଗନ ରେ ମନ, ଆନନ୍ଦେ ଜୟଗାନ ରେ ମନ, ଆନନ୍ଦେ ଜୟଗାନ। ଆଜି ଜନମିଲେ ଯୀଶୁ ରାଜନ, ଆଜି ଜନମିଲେ ଯୀଶୁ ରାଜନ ରେ ମନ, ବାର୍ତ୍ତା ଘେନି କହିଲେ ଏହି ଜଗତେ ଓହ୍ଲାଇ ଯୀଶୁଙ୍କର ଶୁଭବାଣୀ। ପୁଣି ଧନ୍ୟ ହେଲା ଆମ ଜୀବନ, ପୁଣି ଧନ୍ୟ ହେଲା ଆମ ଜୀବନ ରେ ମନ। ଆନନ୍ଦେ ଜୟ ଗାନ ରେ ମନ, ଆନନ୍ଦେ ଜୟ ଗାନ। ଆଜି ଜନ୍ମିଲେ ଯୀଶୁ ରାଜା, ଆଜି ଜନ୍ମିଲେ ଯୀଶୁ ରାଜା ରେ ମନ। ଆନନ୍ଦେ ଜୟ ଗାନ ରେ ମନ, ଆନନ୍ଦେ ଜୟ ଗାନ। ବେଥଲେହେମ କରୁ ଗୁହାଳେ ଜନ୍ମିଲେ ଯୀଶୁ ମାରିଆ କୋଳେ। ଆମ ତ୍ରାଣକର୍ତ୍ତା ଈଶ୍ୱର, ଆମ ତ୍ରାଣକର୍ତ୍ତା ଈଶ୍ୱର ରେ ମନ। ଆନନ୍ଦେ ଜୟ ଗାନ ରେ ମନ, ଆନନ୍ଦେ ଜୟ ଗାନ। ଆଜି ଜନ୍ମିଲେ ଯୀଶୁ ରାଜା, ଆଜି ଜନ୍ମିଲେ ଯୀଶୁ ରାଜା ରେ ମନ। ଆନନ୍ଦେ ଜୟ ଗାନ ରେ ମନ, ଆନନ୍ଦେ ଜୟ ଗାନ। କର ଆନନ୍ଦେ ଜୟ ଗାନ ମନ, କର ଆନନ୍ଦେ ଜୟ ଗାନ। କର ଆନନ୍ଦେ ଜୟ ଗାନ ମନ, କର ଆନନ୍ଦେ ଜୟ ଗାନ।
ସେମାନଙ୍କର ଉତ୍ସାହ ନିମନ୍ତେ ଆସୁ ଉଚ୍ଚ କରତାଳ ଦେଇ ସେମାନଙ୍କୁ ଆମେ ଉଲ୍ଲାସିତ ବା ଉତ୍ସାହିତ କରିବା। ବର୍ତ୍ତମାନ ଆମମାନଙ୍କ ନିମନ୍ତେ ଆଶାର ଆଲୋକ ମଣ୍ଡଳୀ ୟୁନିଟ୍ 9 ତରଫରୁ ଯେଉଁ କୁନି କୁନି କଳାକାରମାନେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ପୁଣି ଅନୁରୋଧ କରିବି, ସେମାନେ ଷ୍ଟେଜ୍ ଉପରକୁ ଆସିବେ ଆଉ ସେମାନଙ୍କର ଗୀତକୁ ବା ନୃତ୍ୟକୁ ପରିବେଷଣ କରିବେ।
କମ୍ପି ଉଠେ ଧରାଧାମ, ନେଲେ ବୋଲି ଯୀଶୁ ଜନମ। ଝୁମି ଉଠେ ତନୁ ପ୍ରାଣ, ନେଲେ ବୋଲି ଯୀଶୁ ଜନମ। ହସୁଛି ନୀଳ ଗଗନ, ନାଚୁଛି ଗିରି କାନନ। ହସୁଛି ନୀଳ ଗଗନ, ନାଚୁଛି ଗିରି କାନନ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ।
ଗୋ ବେଥଲିହିମ।
ଭାଇରେ ଆଜି, ଭାଇରେ ଆଜି, ଶିଶୁ ବେଶେ ଜନମିଲେ ଯୀଶୁ ରାଜା। ଶିଶୁ ବେଶେ ଜନମିଲେ ଯୀଶୁ ରାଜା।
ଏ ତାରା ନାଚୁଛି, ଏ ଧରା ଗାଉଛି, ଏ ତାରା ନାଚୁଛି, ଏ ଧରା ଗାଉଛି, ସୂର୍ଯ୍ୟ ଚନ୍ଦ୍ର ତାରା ସାଥେ ନାଚୁଛି ମନ। ଚାଲ ଦେଖି ଯିବା ସାଥୀ ବେଥଲିହିମ, ଯୀଶୁ ରାଜା ଜନ୍ମିଛନ୍ତି ଈଶ୍ୱର ନନ୍ଦନ। ଚାଲ ଦେଖି ଯିବା ସାଥୀ ବେଥଲିହିମ, ଯୀଶୁ ରାଜା ଜନ୍ମିଛନ୍ତି ଈଶ୍ୱର ନନ୍ଦନ।
ୱାଓ, ୱାଣ୍ଡରଫୁଲ, ବହୁତ ବଢ଼ିଆ, ଅତି ମନୋରଞ୍ଜନ ନୃତ୍ୟ। ଆସୁ ଏହି ଶିଶୁ କଳାକାରମାନଙ୍କୁ ଆମେ ହୃଦୟପୂର୍ଣ୍ଣ ଭାବରେ ଉଚ୍ଚ କରତାଳ ଦେଇ ତାଙ୍କୁ ଆମେ ଧନ୍ୟବାଦ ଦେବା।
Well, my dear audience, here Church on Mount Zion presents ନାହିଁ ନାହିଁ ରେ ଆଉ ସମୟ ନାହିଁ। ସୋ ମୁଁ ସେଇ ମାଉଣ୍ଟ ଜାୟନ ଚର୍ଚ୍ଚର ଛୁଆମାନଙ୍କୁ welcome କରୁଛି ଅନ୍ ଷ୍ଟେଜ୍। ତ ସେମାନଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା ଆମେ।
ନାହିଁ ନାହିଁ ରେ ଆଉ ସମୟ ନାହିଁ, ନାହିଁ ନାହିଁ ରେ ଆଉ ସମୟ ନାହିଁ। ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୃତମାନଙ୍କ ମଧ୍ୟରୁ ଉଠ, ମୃତମାନଙ୍କ ମଧ୍ୟରୁ ଉଠ, କେତେ କାଳ ଥିବ ଶୋଇ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ?
ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ସୁଯୋଗର ସଦବ୍ୟବହାର କର, ସମୟ ଅଟଇ ମନ୍ଦ। କଳୁଷିତ ଯାହା ତେଜ ମନରୁ ନରଖ ହୃଦୟ ଛନ୍ଦ। ଓ ସୁଯୋଗର ସଦବ୍ୟବହାର କର, ସମୟ ଅଟଇ ମନ୍ଦ। କଳୁଷିତ ଯାହା ତେଜ ମନରୁ ନରଖ ହୃଦୟ ଛନ୍ଦ। ସହନଶୀଳ ହୁଅ ସର୍ବଦା, ସହନଶୀଳ ହୁଅ ସର୍ବଦା, ରହିବ ସରଗେ ଯାଇ। ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ନାହିଁ ନାହିଁ ରେ, ଆଉ ସମୟ ନାହିଁ। ନାହିଁ ନାହିଁ ରେ, ଆଉ ସମୟ ନାହିଁ। ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୃତମାନଙ୍କ ମଧ୍ୟରୁ ଉଠ, ମୃତମାନଙ୍କ ମଧ୍ୟରୁ ଉଠ, କେତେ କାଳ ଥିବ ଶୋଇ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ? ମୋହ ନିଦ୍ରା ଦୂର କର ହେ ବନ୍ଧୁ, ବିଳମ୍ବ କରୁଛ କାହିଁ?
ୱାଓ, ବହୁତ ବଢ଼ିଆ। ଆସୁ, ଏ ପିଲାମାନଙ୍କର ଉତ୍ସାହ ନିମନ୍ତେ ଆମମାନେ ଉଚ୍ଚ କରତାଳ ଦେଇ ତାଙ୍କୁ ଧନ୍ୟବାଦ ଦେବା। ଏକ ସୁନ୍ଦର ନୃତ୍ୟ ନେଇ ନୀଳାଦ୍ରି ବିହାର ଅବଣ୍ଡେଣ୍ଟ ଲାଇଫ୍ ଚର୍ଚ୍ଚ ତରଫରୁ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଏଣୁ ଆସୁ, ସେମାନଙ୍କର ଉତ୍ସାହ ନିମନ୍ତେ ଆମେ ସମସ୍ତେ ଏକ କରତାଳ ଦେଇ ଜୋରସେ।
ଯୀଶୁ, ତୁମେ ମୋ ହୃଦୟର ରାଜନ। ଏ ଯୀଶୁ, ତୁମେ ମୋ ହୃଦୟର ରାଜନ। ଗାଉଥିବି, ଭଜୁଥିବି ସର୍ବଦା ତୁମରି ନାମ। ପ୍ରଶଂସା ମୁଁ କରୁଥିବି ସର୍ବଦା ତୁମ ମହିମା। ହେ ଯୀଶୁ, ତୁମେ ମୋ ହୃଦୟର ରାଜନ। ହେ ଯୀଶୁ, ତୁମେ ମୋ ହୃଦୟର ରାଜନ।
ତୁମେ ହିଁ ମୋ ଜୀବନର ସାତ ସୁର ଅଳଙ୍କାର, ଗାଉଥିବି ଦିନ ରାତି ମହିମା ହେ ତୁମର। ହୋସାନା, ହାଲେଲୁୟା, ହୋସାନା, ହାଲେଲୁୟା। ତୁମେ ହିଁ ମୋ ଜୀବନର ସାତ ସୁର ଅଳଙ୍କାର, ଗାଉଥିବି ଦିନ ରାତି ମହିମା ହେ ତୁମର। ଗାଉଥିବି ଭଜୁଥିବି ସର୍ବଦା ତୁମରି ନାମ, ପ୍ରଶଂସା ମୁଁ କରୁଥିବି ସର୍ବଦା ତୁମ ମହିମା। ଯୀଶୁ ତୁମେ ମୋ ହୃଦୟର ରାଜନ, ଏ ଯୀଶୁ ତୁମେ ମୋ ହୃଦୟର ରାଜନ।
सुनो सुनो मेरे यार सच्चा कहानी, यीशु ने बनाया आज दिन सुहानी।
दिन बड़ा अंधियारा दूर हुआ है, धरती पर यीशु मसीह पैदा हुआ है।
सुनो सुनो मेरे यार सच्चा कहानी, यीशु ने बनाया आज दिन सुहानी। दिन बड़ा अंधियारा दूर हुआ है, धरती पर यीशु मसीह पैदा हुआ है। झूमो नाचो रे गाओ आज नारा लगाओ, क्योंकि खुशियों से दिन आज भरा हुआ, भरा हुआ।
करो जय जयकार, करो जय जयकार, मेरा यीशु मसीह आज पैदा हुआ।
सारी सृष्टि का वो है पालनहार, वो यीशु मसीह आज पैदा हुआ। करो जय जयकार, करो जय जयकार, मेरा यीशु मसीह आज पैदा हुआ। सारी सृष्टि का वो है पालनहार, वो यीशु मसीह आज पैदा हुआ।
ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର। ପିଲାମାନଙ୍କର ନୃତ୍ୟ ଦେଖିଲେ ଲାଗୁଛି ସତରେ ଯେମିତି ଆକାଶ ତଳେ ଛିଣ୍ଡି ପଡ଼ିଅଛି। ବର୍ତ୍ତମାନ ଆମମାନଙ୍କ ମଧ୍ୟକୁ ସାଲମ ମଣ୍ଡଳୀ ତରଫରୁ ଏକ ଉତ୍ତମ ମନୋରଞ୍ଜିତ ନୃତ୍ୟ ନେଇ ଆସୁଅଛନ୍ତି ଆମମାନଙ୍କର ପିଲାମାନେ। ଏଣୁ ଆସୁ ସେମାନଙ୍କର ଉତ୍ସାହ ନିମନ୍ତେ ଉଚ୍ଚ କରତାଳ ଦେଇ ସେମାନଙ୍କୁ ଆମେ ଉତ୍ସାହିତ କରିବା।
पूरब में युगी गेल झकमक झकमक झाड़ू तारा।
पूरब में युगी गेल झकमक झकमक झाड़ू तारा।
चरनी में चमक, चरनी में चमक यीशु राजा।
चरनी में लवा, चरनी में लवा मसीह राजा।
चरनी में चमक, चरनी में चमक यीशु राजा।
चरनी में लवा, चरनी में लवा मसीह राजा।
मरियम कर कोरा में चुनु मुनु नवा गोतिया।
मरियम कर कोरा में चुनु मुनु।
में सोने कमल रूपे कमल फूली गेल फूला।
बैतूलम झरिया में सोने कमल रूपे कमल फूली गेल फूला।
ओ सुंदर फूला, ओ सुंदर फूला, मना लोभेला।
ओ सुंदर फूला, ओ सुंदर फूला, दिला मोहेला।
चला तोरे भैया बहन संगे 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 यीशु देखे जाब।
चला तोरे भैया बहन संगे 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 यीशु देखे जाब।
यीशु हमर राजा के, यीशु हमर राजा के करब हम जोहार।
मसीह हमर राजा के, मसीह हमर राजा के देवब अपन प्यार।
यीशु हमर राजा के, यीशु हमर राजा के करब हम जोहार।
मसीह हमर राजा के, मसीह हमर राजा के देवब अपन प्यार।
ଆସୁ ଏହି ଶିଶୁ କଳାକାରମାନଙ୍କୁ ଆମେ ହୃଦୟପୂର୍ଣ୍ଣ ଭାବରେ ଉଚ୍ଚ କରତାଳ ଦେଇ ତାଙ୍କୁ ଆମେ ଧନ୍ୟବାଦ ଦେବା।
ୱେଲ୍, ବର୍ତ୍ତମାନ ଯେଉଁ ଡ୍ୟାନ୍ସ ଆଇଟମ୍ ଅଛି, ଜାଣିଛନ୍ତି ତାହା କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି? That is from Sambalpur. Yes, that is a Sambalpuri item. ତାହାକୁ ନେଇକି ଆସୁଅଛନ୍ତି ନବଜୀବନ ସଂଗତି, ଶକ୍ତି ବିହାର ଚର୍ଚ୍ଚ ମିଶନ୍ସ ଇଣ୍ଡିଆ, ଯାହା ହେଉଛି ମୋର ଯୀଶୁ ଲାଗି। So are you all excited to watch?
ମୋର୍ ତ ଯିଶୁର ଲାଗି ମନ ବାଉରା, ମୋର୍ ବାଉରା ମନ ଖୁଜା କିଲୁରା। ମୋର୍ ତ ଯିଶୁର ଲାଗି ମନ ବାଉରା, ମୋର୍ ବାଉରା ମନ ଖୁଜା କିଲୁରା। ଯିଶୁ ରାଜା ଆଇବେ ବୋଲି ନାଚି ବୁଲୁଛେ ଗାଁ ଖୋଲି। ଯିଶୁ ରାଜା ଆଇବେ ବୋଲି ନାଚି ବୁଲୁଛେ ଗାଁ ଖୋଲି। ଦିନ ସରି ରାତି ହେଲା, ରାତି ଜନ୍ ଦେଖତ ଗଲା।
Give them a big round of applause.
ଆମମାନଙ୍କର ହ୍ୱାଇଟ୍ କ୍ରସ୍ ତରଫରୁ ଏକ ସୁନ୍ଦର ନୃତ୍ୟ ପରିବେଷିତ ହେବ। ସେଥିରେ ଆପଣମାନଙ୍କୁ ଅନୁରୋଧ କରେ, ଆସୁ ଉଚ୍ଚ କରତାଳ ଦେଇ ସେମାନଙ୍କୁ ପୁଣି ସ୍ୱାଗତ କରିବା।
साल भर में एक दिन ले आवेला रे जन्म परब रे, झूमा नाचा गावा भैया, ढोल मंदिर बजाओ रे भैया, बोला भैया रे, बोला बहन रे, बोला भैया बोला तने हैप्पी क्रिसमस। साल भर में एक दिन ले, साल भर में एक दिन ले आवेला रे जन्म परब रे, झूमा नाचा गावा भैया, ढोल मंदिर बजावा भैया, बोला भैया रे, बोला बहन रे, बोला भैया बोला तने हैप्पी क्रिसमस, बोला भैया बोला तने मेरे क्रिसमस, बोला भैया बोला तने हैप्पी क्रिसमस, बोला भैया बोला तने मेरे क्रिसमस।
हरी खुशी खुशी गावे ना गड़ेरिया रे, रिझे रिझे झूमे ना दूत मने रे, खिल गेलक सोने कमल रे, बैतुलम गावे चरनी ऊपर यीशु राजा जन्म लेला, बैतुलम गावे चरनी ऊपर मसीह राजा जन्म लेला। हरी खुशी खुशी गावे ना गड़ेरिया रे, रिझे रिझे झूमे ना दूत मने रे, खिल गेलक सोने कमल रे, बैतुलम गावे चरनी ऊपर यीशु राजा जन्म लेला, बैतुलम गावे चरनी ऊपर मसीह राजा जन्म लेला।
சுமந்தாரே, எல்லாத்தையும் முடிச்சாரு, சிலுவையில முடிச்சாரு, பாவத்தை வேரோட அழிச்சாரே. மாசு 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 சிலுவை தான் மாசு. இயேசு இயேசு என் உயிரின் மூச்சு. மாசு மாசு சிலுவை தான் மாசு. இயேசு இயேசு என் உயிரின் மூச்சு.
ଆସୁ, ଏହି ଶିଶୁ କଳାକାରମାନଙ୍କୁ ଆମେ ହୃଦୟପୂର୍ଣ୍ଣ ଭାବରେ ଉଚ୍ଚ କରତାଳ ଦେଇ ତାଙ୍କୁ ଆମେ ଧନ୍ୟବାଦ ଦେବା।
स्तुति करो, प्रशंसा करो, यहोवा की स्तुति करो। तो my dear audience, India Campus Crusade for Christ लेके आ रही है आपके लिए एक धमाकेदार performance. So please give them a big round of applause.
ढोल बजा के, ताली बजा के, खुद को यीशु तेरे लहू में डुबा के। ढोल बजा के, ताली बजा के, खुद को यीशु तेरे लहू में डुबा के, गाऊंगा तेरे लिए। अय्या ये सैया, अय्या ये सैया, अय्या ये सैया, अय्या ये सैया। आत्मा से तेरे मारूं शैतान को, सजदे करूं और झुका दूं आसमान को। आत्मा से तेरे मारूं शैतान को, सजदे करूं और झुका दूं आसमान को। है बस यही तमन्ना, अब यीशु के कदमों तक लाऊं तेरे हर एक इंसान को। सजदों में मेरे तेरे रूह को बरसा दे, दुनिया को फिर से तेरा जलवा दिखा दे। सजदों में मेरे तेरे रूह को बरसा दे, दुनिया को फिर से तेरा जलवा दिखा दे। ओ बस तेरा ही जलाल। अय्या ये सैया, अय्या ये सैया, ना अय्या ये सैया, अय्या ये सैया।
அற்புதம் அதிசயம் இந்த ஆண்டு நடக்க போகுது. அற்புதம் அதிசயம் இந்த ஆண்டு நடக்க போகுது. கவலைப்படாத, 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 கவலைப்படாத. அற்புதங்கள் குவிய போகுதே, அற்புதங்கள் குவிய போகுதே. சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு.
தங்கள் நிறைவேறாத வாக்குத்தத்தங்கள் அவர் பலத்தால் நடக்க போகுதே, அது உன் கண்கள் பார்க்க போகுதே. சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு. Go! Super natural ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு.
ୱାଓ, ୱାଣ୍ଡରଫୁଲ, ବହୁତ ବଢ଼ିଆ, ଅତି ମନୋରଞ୍ଜନ ନୃତ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଯାଇଛି ଏକ କୀର୍ତ୍ତନର, ଆଉ ସେ କୀର୍ତ୍ତନ ହେଉଛି ଆସ କେ ଆସ ଦେଖିବ ପରାଗ, ଯାହାକୁ ପ୍ରେଜେଣ୍ଟ କରୁଛନ୍ତି ଆମମାନଙ୍କର ୟୁଥ୍ ଜଙ୍କସନ ଭୁବନେଶ୍ୱର।
ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ନାରାୟଣ ନର ଦେହେ ଦିଶେ ଆସ କେ ଆସ ଦେଖିବ ପରାଗ। ଆସ କେ ଆସ ଦେଖିବ ପରାଗ। ସୁଠାମ ସୁନ୍ଦର ଜନମ ଅମର କୁମର ପାପି ତାପର। ସୁଠାମ ସୁନ୍ଦର ଜନମ ଅମର କୁମର ପାପି ତାପର। ସୁଠାମ ସୁନ୍ଦର ଜନମ ଅମର କୁମର ପାପି ତାପର। ସୁଠାମ ସୁନ୍ଦର।
ୟୁଥ୍ ଜଙ୍କସନ ତରଫରୁ ଆପଣମାନଙ୍କ ମଧ୍ୟରେ ବର୍ତ୍ତମାନ ଆଉ ପ୍ରଭୁଙ୍କ ଗୌରବ ପାଇଁ ଠିଆ ହୋଇଅଛି। ବିଶେଷ କରି ଆଜିର ସମସ୍ତ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସଫଳତାର ସହିତ ହେବା ପାଇଁ ଈଶ୍ୱର ଅନୁଗ୍ରହ କରିଥିବା ହେତୁ ଈଶ୍ୱରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ପୁଣି ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ଆଜି ଅନେକ ପ୍ରଭୁଙ୍କ ପ୍ରିୟ ଦାସମାନେ ସେମାନେ ବହୁମୂଲ୍ୟ ସମୟକୁ ବାହାର କରି ନିଜର ବ୍ୟସ୍ତ ବହୁଳତା ଜୀବନ ମଧ୍ୟରୁ ସେମାନଙ୍କର ବହୁମୂଲ୍ୟ ସମୟକୁ ବାହାର କରି ୟୁଥ୍ ଜଙ୍କସନର ଅନୁରୋଧକୁ ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଯୋଗଦାନ କଲେ ଓ ସେମାନେ ବିଭିନ୍ନ ଭାବରେ ସେବା କାର୍ଯ୍ୟ କରିଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁ। ଆଉ ଆମମାନଙ୍କ ମଧ୍ୟରେ ଆଉ ପ୍ରାରମ୍ଭିକ ପ୍ରାର୍ଥନା କରି ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିଥିଲେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ମାନ୍ନା ଭାଇ ଅଛନ୍ତି। ତାହାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆସିଲେ, ପୁଣି ଏହି କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥନା କଲେ। ପୁଣି ବିଲାଲ ହାର୍ଟ ଫାଉଣ୍ଡେସନ ଓ ଉତ୍କଳ ଆଶାର ଡାଇରେକ୍ଟର ମିଷ୍ଟର ଅଜୟ କୁମାର ନାୟକ, ସେ ମଧ୍ୟ ଆସିଲେ ଓ ସୁନ୍ଦର ଭାବରେ ସମସ୍ତ ଗେଷ୍ଟମାନଙ୍କୁ welcome କରି ତାଙ୍କର ବହୁମୂଲ୍ୟ ସମୟକୁ ମଧ୍ୟ ଦେଲେ। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ରେଭରେଣ୍ଡ ଡକ୍ଟର ନିମାଇ ଚରଣ ସୁନା, ସେ ମଧ୍ୟ ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇକି ଆସି ଏଇଠାରେ ଆଉ ସେବା କାର୍ଯ୍ୟ କଲେ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହେବା ସାଥେ ସାଥେ ତାହାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ପୁଣି ଆଜିର ଅତି ସୁନ୍ଦର ଖ୍ରୀଷ୍ଟମାସର ସୁସମ୍ବାଦ ନେଇ ଆସିଥିବା ହେତୁ ଆମମାନଙ୍କର ଏଜି ଚର୍ଚ୍ଚର ମୁଖ୍ୟ ପାଳକ ରେଭରେଣ୍ଡ ଚିତ୍ତରଞ୍ଜନ ନାୟକ ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ରେଭରେଣ୍ଡ ବିନୋଦ କୁମାର, ସେ ମଧ୍ୟ ଆସିଥିଲେ ଓ ଓଡ଼ିଆରେ ସମସ୍ତଙ୍କୁ ଆଉ ଗ୍ରିଟିଂସ୍ ଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଜ୍ଞାପନ କରୁଅଛୁ। ସେହିପରି ଏହି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମମାନଙ୍କ ଗହଣରେ ସବୁ ବିଷୟକୁ ପରିଚାଳନା କରିଥିବା ହେତୁ ରେଭରେଣ୍ଡ ଏସ୍ କାରେବକୁ ମଧ୍ୟ ଆମମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସାଥେ ସାଥେ ୟୁଥ୍ ଜଙ୍କସନ ପୁଣି 3927 ସେମାନେ ମିଳିତ ଭାବରେ ଏ ସବୁଥିରେ ସହଯୋଗ କରି ସବୁ କାର୍ଯ୍ୟକୁ ପରିଚାଳନା କରିଥିବା ହେତୁ ଆମମାନେ ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଜ୍ଞାପନ କରୁଅଛୁ। ପୁଣି ପ୍ରିୟ ଶ୍ରୋତା ବନ୍ଧୁଗଣ, ପୁଣି ଦର୍ଶକ ବନ୍ଧୁଗଣ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବାହାର କରି ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ, ଶୁଣୁଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୁଣି ବିଶେଷ କରି ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆଙ୍କରିଂ କରିଥିଲେ, ଆମମାନଙ୍କ ମଧ୍ୟରେ ପାଷ୍ଟର ଆକ୍ଲାସ ପୁଣି ସିଷ୍ଟର ସିଲୁ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ବହୁତ ଉପଭୋଗ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ, କାରଣ ଆମମାନଙ୍କର ଏହି କଲଚରାଲ ପ୍ରୋଗ୍ରାମରେ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେତେ ସବୁ ପାର୍ଟିସିପେଣ୍ଟ ସେମାନେ ଯୋଗ ଦେଇଥିଲେ, ସେମାନେ ଷ୍ଟେଜକୁ ଘାଣ୍ଟି ଦେଇଥିଲେ ଓ ତାଙ୍କର ନୃତ୍ୟ ଓ ଗୀତ ମାଧ୍ୟମରେ ଈଶ୍ୱରଙ୍କ ପ୍ରେମକୁ ବାଣ୍ଟି ଦେଇଥିଲେ। ଆମେ ଆଶା ଓ ପ୍ରାର୍ଥନା କରିବା ସାଥେ ସାଥେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସେମାନେ ବାଣ୍ଟିଥିବା ସେଇ ପ୍ରେମକୁ ଆପଣମାନେ ସାଉଁଟି ନେବେ ଓ ସେ ପ୍ରେମରେ ବଢୁ ବଢୁ ଆପଣମାନେ ଆପଣଙ୍କ ଜୀବନ ସାରା ତାହାକୁ ମଧ୍ୟ ବାଣ୍ଟି ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସଫଳରେ ପହଞ୍ଚେଇବା ପାଇଁ ଆଉ ବ୍ୟାକଗ୍ରାଉଣ୍ଡରେ ରହି
ପୁଣି ବର୍ତ୍ତମାନ ଆମମାନଙ୍କର ପ୍ରିୟ ସାର୍, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ଏ 3927 ଟିମ୍କୁ ପ୍ରସ୍ତୁତ କରିବାରେ ମୁଖ୍ୟ ଭୂମିକା ନିଭେଇ ଚାଲିଛନ୍ତି।
ବାହାର କରି ଆସି ଯେତେ ସବୁ ଆଉ ସେବା କାର୍ଯ୍ୟରେ ଅଂଶୀ ହେଲେ ଓ ଏ କାର୍ଯ୍ୟକ୍ରମକୁ ସଫଳ କଲେ, ସେ ସମସ୍ତଙ୍କ ନିମନ୍ତେ ଆମମାନେ ଉଚ୍ଚ କରତାଳି ପ୍ରଦାନ କରିବା। ପୁଣି ବିଶେଷ କରି ଯେହେତୁ ଏଟା ଅନଲାଇନ ମାଧ୍ୟମରେ ହେଉଅଛି, ସେଥିର ମୁଖ୍ୟ ଭୂମିକା ହେଉଛନ୍ତି ଲାଇଟ୍, କ୍ୟାମେରା ଆଉ ଅଡ଼ିଓ ପ୍ଲେ କରିବା। ଏଇ ଭାଇମାନଙ୍କୁ ମଧ୍ୟ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ପ୍ରଭୁ ସେମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ ଓ ଆଗାମୀ ଦିନରେ ସେମାନଙ୍କୁ ପୁଣି ଯେତେ କ୍ଳାନ୍ତ ପରିଶ୍ରମ କରିଥିଲେ, ସମସ୍ତଙ୍କୁ ମଧ୍ୟ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଆମମାନଙ୍କର ଏହି ଜିଙ୍ଗଲ 2021 ପ୍ରୋଗ୍ରାମ ଆପଣମାନଙ୍କର ସଦାବେଳେ ଦେଖୁଥିବା ଚ୍ୟାନେଲ କ୍ୟୁଟି ଦ ବ୍ରେଡ୍ ଅଫ୍ ଲାଇଫରେ ଆଉ ପ୍ରସାରଣ ହେବ। ଆପଣମାନେ ଦୟାକରି ଆପଣଙ୍କର ସମୟକୁ ବାହାର କରି ସେହି ସମୟରେ ଦେଖିବେ ଓ ଅନ୍ୟମାନଙ୍କ ନିକଟରେ ମଧ୍ୟ ତାହାକୁ ସେୟାର କରିବେ ଓ ଏହି ଖ୍ରୀଷ୍ଟମାସର ଆନନ୍ଦକୁ ଉପଭୋଗ କରୁ କରୁ ସେଥିର ସମ୍ବାଦ ଦ୍ୱାରା ଆଶୀର୍ବାଦ ପାଇ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବେ। ଏହା ଆମମାନଙ୍କର ଆଶା, ପ୍ରାର୍ଥନା ଓ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରୁ, ଆପଣମାନେ ଏହି ଟିମ୍ ନିମନ୍ତେ ପ୍ରାର୍ଥନା କରିବେ। ଧନ୍ୟବାଦ।
ପ୍ରିୟ ବନ୍ଧୁମାନେ, ଆସନ୍ତୁ ତେବେ ଆମେ ଶେଷ ପ୍ରାର୍ଥନାରେ ପ୍ରଭୁଙ୍କ ସମ୍ପର୍କକୁ ଯିବା। ଆସନ୍ତୁ ଆମେ ମୁଣ୍ଡ ନୁଆଇବା। ସ୍ୱର୍ଗୀୟ ପିତା, ଏ ସୁନ୍ଦର ସନ୍ଧ୍ୟା ଦେଲେ ଏଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏଇ ଜିଙ୍ଗଲ 2021ର ବଡ଼ଦିନ ଅନଲାଇନ୍ କାର୍ଯ୍ୟକ୍ରମ ପାଇଁ ତୁମକୁ ହିଁ ମହିମା ଗୌରବ ଦେଉଛୁ ପିତା। ପ୍ରଭୁ, ଆମେ ଯେତେବେଳେ ତୁମ ନିକଟରେ ଧନ୍ୟବାଦ ଦେଇ ଆମକୁ ତୁମେ ବାକ୍ୟ ଦେଇ କଥା କହିଲ ଯେ ପ୍ରଭୁ, ବଡ଼ଦିନର ସାତ ଗୋଟି ମହତ୍ୱପୂର୍ଣ୍ଣ ଆଶୀର୍ବାଦ ବାକ୍ୟ ଦ୍ୱାରା ଆମକୁ କହିଛ। ଏହି ବାକ୍ୟ ଯେପରି ଆମମାନଙ୍କୁ ଅନେକଙ୍କ ଜୀବନରେ କାର୍ଯ୍ୟକାରୀ ହୁଏ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛି, ଜିଙ୍ଗଲ ଏହି ମିନିଷ୍ଟ୍ରିର ଆଶୀର୍ବାଦ ତୁମେ ଅଟ ପିତା। ପ୍ରାର୍ଥନା ରଖୁଛି ମଧ୍ୟ ପ୍ରତ୍ୟେକ ପରିବାର ପାଇଁ, ବନ୍ଧୁମାନଙ୍କ ପାଇଁ। ଏଇ ବର୍ଷ ଏ ବଡ଼ଦିନ ଅବସରରେ ପିତା, ତୁମେ ପ୍ରତ୍ୟେକ ପରିବାରରେ ଶାନ୍ତି ଆନନ୍ଦ ଭରିଦିଅ। ମଧ୍ୟ ତୁମର ଲୋକମାନଙ୍କ ପ୍ରତ୍ୟେକ ମଣ୍ଡଳୀରେ ତୁମର ଆଶିଷ ଆଶୀର୍ବାଦ ଭରିଦିଅ। ସ୍ତୁତି ଧନ୍ୟବାଦ ତୁମେ ପାଅ, ମହିମା ତୁମେ ପାଅ, ଗୌରବ ତୁମେ ପାଅ। ପ୍ରାର୍ଥନା ଶୁଣିଛୁ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି। ଯେତେବେଳେ ପିତା ଈଶ୍ୱରଙ୍କର ଅପାର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା, ଚେତନା, ପ୍ରେରଣା, ଉଦ୍ଦୀପନା, ଚାଳନା ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ହୋଇ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ହୋଇ ରୁହନ୍ତୁ। ଆମେନ୍, ଆମେନ୍।
We wish you all a Merry Christmas! God bless you all. Thank you. Be blessed.